ସ୍ପାଇନ୍ ବିଶେଷ କରି ଆମ ଶରୀର ପାଇଁ କେତେ ଉପକାରୀ, କ'ଣ କ'ଣ ଫଙ୍କସନ୍ ରହିଛି?
ବ୍ୟାକବୋନ୍ ମାନେ ହେଉଛି ସେଇଟା ଗୋଟେ ଆଧାର, ମୂଳ ଆଧାର ଶରୀର, ଯାହା ଉପରେ ପୁରା ଶରୀରର ରଚନା ତିଆରି ହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଯେଉଁଟାକି ସେ ସ୍ପାଇନାଲ କର୍ଡ଼ ବା ସୁଷୁମ୍ନା କାଣ୍ଡକୁ ସେ ପ୍ରୋଟେକ୍ଟ କରି ରଖିଛି।
କେତେ ଜିନିଷ ଅର୍ଜିତ ଥାଏ ଆଉ କିଛି ଜେନେଟିକ୍ସ?
ସେ ଗୋଟେ ଜିନିଷ ଥାଏ ଯେଉଁଟାକି ପିଲା ଜନ୍ମ ହେବାରୁ ଥାଏ, ତ ସେଇ ଇସ୍ୟୁ ଗୁଡ଼ା ନର୍ମାଲି ଆମେ କଞ୍ଜେନାଇଟାଲ କହି କହୁ। ବାକି ଯେମିତି ଆପଣ ଡେଭଲପ୍ ଗ୍ରୋଥ୍ କରିବେ, ତା ସାଙ୍ଗରେ କିଛିଟା ଆପଣଙ୍କର ସ୍ପାଇନ୍ର ଡିଜିଜ୍ ଷ୍ଟାର୍ଟ ହୁଏ, ମାନେ due to age related factors ପାଇଁ। ତ ତାକୁ ଆମେ ଏକ୍ୱାର୍ଡ କଣ୍ଡିସନ୍ କହୁ। ସାନ ଛୁଆଟା ଜନ୍ମ ହେଲା ବେଳକୁ ତାର ପିଠିର ତଳ ଭାଗରେ ସେଇଠି ଗୋଟେ ଫୁଲା ଭଳିଆ, ଆବୁ ଭଳିଆ ଥିବ, ତା ସାଙ୍ଗରେ କିଛିଟା ସେଇଠି ଚୁଟି ଭଳିଆ ଗ୍ରୋଥ୍ ହେଇକି ଥିବ, ତାକୁ ଆମେ ଟଫ୍ଟ ଅଫ୍ ହେୟାର ଗ୍ରୋଥ୍ କହି କହୁ ସେ ଜାଗାଟା। ଆଉ ଯଦି ସେଟା କ୍ରାନିଆଲ ପୋର୍ସନ୍ ପ୍ରୋବ୍ଲେମ୍ ହେଲା, ତାହେଲେ ଆମେ ଆନେନକେଫାଲି ହେଲା ଦେଖିବା, ଯେଉଁଟାକି ଛୁଆର ମୁଣ୍ଡର କିଛି ଭାଗ ଡେଭଲପ୍ ହେଇନଥାଏ। ବେଳେବେଳେ ଗୋଟେ ଚର୍ବିର ଗୋଟେ ଲେୟାର ଥାଏ ଏଇ ମେନିଜେସ୍, ମାନେ ଯେଉଁ ସ୍ପାଇନାଲ କର୍ଡ଼ର କଭରିଂ ସାଙ୍ଗରେ ଗୋଟେ ଥାଏ, ତାକୁ ଲାଇପୋମେନିଙ୍ଗୋସେଲ୍ କହନ୍ତି। ଗୋଟେ ସେଗମେଣ୍ଟର ତଳ ଭାଗ ଆର ସେଗମେଣ୍ଟ ତଳ ଭାଗ ମିଶିକି ଗୋଟେ ଭର୍ଟିବ୍ରା ତିଆରି ହୁଏ। ବେଳେବେଳେ କ'ଣ ହୁଏ, ଏଇଟା ଫ୍ୟୁଜ୍ ହୁଏନି, ମିଶେନି, ତ ସେଇଟା ଫ୍ୟୁଜନ୍ ଡିଫେକ୍ଟ ହୁଏ। ସ୍ପାଇନ୍ଟା ଗୋଟେ ସାଇଡ଼କୁ ବାଙ୍କିଯିବ, ପ୍ଲସ୍ ତା ସାଙ୍ଗେ ସେଇଟା ଗୋଟେ ରୋଟେସନାଲ ଡିଫର୍ମିଟି ରହେ, ତ ତାକୁ ଆମେ ସ୍କୋଲିଓସିସ୍ କହୁ। କାଇଫୋସିସ୍ ମାନେ ଆମେ ଯେଉଁଟାକୁ ହମ୍ପ ବ୍ୟାକ୍ ଡିଫର୍ମିଟି କହୁ, ହଞ୍ଚ ବ୍ୟାକ୍ ଡିଫର୍ମିଟି, ଯେଉଁଟା ଆମେ ପଛଆଡ଼କୁ ମାନେ କୁବ୍ଜା ଭଳିଆ, ଯେଉଁଟା କୁଜା ଭଳିଆ ଯେଉଁଟା ହେଇଯାଇଥାନ୍ତି। କିମ୍ବା ଡିସ୍କଟା ପଛକୁ ବଲ୍ଜ କରିଗଲା, ତ ଆପଣ ସ୍ପାଇନାଲ କ୍ୟାନାଲର ଯେଉଁ ସାଇଜ୍ ଅଛି ସେଟା କମିଯିବ, ସ୍ପାଇନାଲ କ୍ୟାନାଲ ଚାପ ପଡ଼ିବ, ତାକୁ ଲମ୍ବର କ୍ୟାନାଲ ଷ୍ଟେନୋସିସ୍ କହିବା। ମୋଷ୍ଟ କମନ୍ ଯେଉଁଟା ଆମେ ଦେଖୁ, ୟଙ୍ଗ ଏଜ୍ ଗାଡ଼ି ଚଲାଉଛନ୍ତି, ଆକ୍ସିଡେଣ୍ଟ, କିମ୍ବା ଯେଉଁମାନେ ହାଇଟ୍ରେ କାମ କରୁଛନ୍ତି, workers, labourers, fall from height ହେଉଛି, ଏ କେସ୍ ଗୋଟେ ଫ୍ରାକ୍ଚର ହେଉଛି, ସେଇଟା ବି ଗୋଟେ ଆକ୍ୱାର୍ଡ କଣ୍ଡିସନରେ ଯିବ। ତ ଅଷ୍ଟିଓପୋରୋସିସ୍, ସେଇଟା ବି ଗୋଟେ ଆକ୍ୱାର୍ଡ କଣ୍ଡିସନ୍।
କେଉଁମାନଙ୍କର ସ୍ପାଇନ୍ ଇସ୍ୟୁଜ୍ ହେବାର ସମ୍ଭାବନା ବହୁତ ବେଶୀ ବୋଲି ଆପଣ କହିବେ?
ହେଭି ୱାର୍କ କରୁଛନ୍ତି, ଓଜନିଆ ଜିନିଷ ଟେକାଟେକି କରୁଛନ୍ତି, କିମ୍ବା ଆଜିକାଲି ମେନଲି ୟଙ୍ଗ ପିଲାମାନେ ଜିମ୍ ୱାର୍କଆଉଟ୍ କରୁଛନ୍ତି, ତ ହଠାତ୍ ଯାଉଛନ୍ତି, ୱେଟ୍ ଲିଫ୍ଟିଂ କରୁଛନ୍ତି, ତାପରେ ଷ୍ଟାର୍ଟ ହେଉଛି ପ୍ରୋବ୍ଲେମ୍। ଲୋକ ରାସ୍ତାରେ ପଡ଼ିଲେ, ତାକୁ ଗଲେ, ସେ ସାଇନ୍ ବୋର୍ଡ଼ ନାହିଁ, କିଛି ନାହିଁ, ଉଠେଇଲେ, ଷ୍ଟ୍ରେଚର ପକେଇଲେ, ନେଇକି ଆସିଲେ। ତ ଯଦି କିଛି ବି ସ୍ପାଇନାଲ ଇଞ୍ଜୁରି ହେଇଥିବ ସେଠି, ସେଟା ଆହୁରି ଏଇଠିକି ଆସିଲେ ଆହୁରି ସେଟା ବଢ଼ିଯିବ ସେଇଟା।
ଅନେକ ସମୟରେ ସେ slowly progressive spine health issues ବି ବାହାରିପାରେ, ତ ସେତେବେଳେ ପ୍ରିଲିମିନାରିଲି କ'ଣ କ'ଣ ସିମ୍ପଟମ୍ ଡେଭଲପ୍ ହେଇଥାଏ?
ସବୁ ହାତ ଗୋଡ଼ ଟିଙ୍ଗଲିଂ ସେନ୍ସେସନ୍, ନମନେସ୍ ହେବ। ବେଳେବେଳେ କ'ଣ ହୁଏ, ଆପଣ ଯଦି ମୁଣ୍ଡ ତଳକୁ କରିବେ, ହାତରେ ସକ୍ ଲାଇକ୍ ସେନ୍ସେସନ୍ ଯିବ, ଲେଖିପାରିବେନି, ପେନ୍ ଧରିବା ଡିଫିକଲ୍ଟ ହେବ, ଚାମଚରେ ଖାଇବା ଡିଫିକଲ୍ଟ ହେବ, ସାର୍ଟର ବଟନ୍ ଖୋଲିବା ଡିଫିକଲ୍ଟ, ଗୋଟେ ହାତରେ ସେ ଖୋଲି ପାରୁନଥିବେ, ଗୋଡ଼ ଗୁଡ଼ା ଟାଇଟନେସ୍ ଆସିବ, ପରିସ୍ରା ଝାଡ଼ାରେ ଅସୁବିଧା ହେବ, ପରିସ୍ରା ଜାଣିପାରିବେନି, ଆପେ ଆପେ ହେଇଯିବ, ପ୍ଲସ୍ ସେକ୍ସୁଆଲ୍ ଫଙ୍କସନ୍ ବି ଆଫେକ୍ଟ ହେବ।
କ'ଣ କ'ଣ ଯାନ୍ତ୍ରିକ ପରୀକ୍ଷାର ଆବଶ୍ୟକତା ହେଇଥାଏ?
ବେସିକାଲି ଆମେ ଡାଇନାମିକ୍ ଏକ୍ସରେ କରୁ, ଯେଉଁଟାରେ ପେସେଣ୍ଟ ଠିଆ ହେଇକି, ଯଦି ଟ୍ରମା ନାହିଁ, ମାନେ ପେସେଣ୍ଟ ଯଦି ପଡ଼ିନାହାନ୍ତି, ତାହେଲେ ଆମେ ଡାଇନାମିକ୍ ଏକ୍ସରେ କରୁ। ତାପରେ ଦେଖିଲା ପରେ ଫର୍ଦର ଆପଣ MRI ପାଇଁ ଯିବେ। କ୍ୟାନ୍ସର ଫ୍ୟାନ୍ସର ତା ଦେହରେ ପ୍ରାଇମେରୀ ଖୋଜିବା ପାଇଁ ଆମକୁ HRCT chest, CCT abdo pelvis, ultrasound, ବେଳେବେଳେ ବ୍ଲଡ଼ର ଆପଣଙ୍କର ମଲ୍ଟିପଲ୍ ମାଇଲୋମା ହେଲା କଣ୍ଡିସନରେ ଆପଣ ବ୍ଲଡ଼ର ଇଲେକ୍ଟ୍ରୋଫୋରେସିସ୍ ହେଲା କରିବାକୁ ପଡ଼େ।
ଆଜିକାଲି କ'ଣ ସବୁ ଅଲ୍ଟ୍ରା ମଡର୍ଣ୍ଣ ସର୍ଜରିଜ୍ ଗୁଡ଼ା ଆସିଗଲାଣି ସ୍ପାଇନ୍ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ?
ଇନିସିଆଲି ଆମେ ସବୁ ଓପନ୍ ସର୍ଜରୀ କରୁଥିଲୁ, ତାପରେ ନେକ୍ସଟ ଫେଜ୍ରେ ଆପଣ ଆସିଲା ମାଇକ୍ରୋ ସର୍ଜରୀ। ଏବେ MISର ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଉଛୁ, ଆମେ ଏଣ୍ଡୋସ୍କୋପି ସର୍ଜରୀ କରୁଛୁ। ଆଜିର ସମୟରେ ଏଇଟା ବହୁତ ସେଫ୍ ସର୍ଜରୀ, ସେମିତି କିଛି ପ୍ରୋବ୍ଲେମ୍ ହେଉନି କି ସବୁ ପେସେଣ୍ଟ ଇଏ ହେଉଛନ୍ତି। ବରଂ ଯଦି ଆପଣଙ୍କର ଚାଲି ପାରୁନାହାନ୍ତି ବିଲକୁଲ, ଆପଣ ଗୋଡ଼ ପାଦ ଚାଲୁନି, ଝାଡ଼ା ପରିସ୍ରା ଏଫେକ୍ଟ ହେଉଛି, ବେଟର୍ ହେଉଛି ଅପରେସନ୍ କରିନେବା କି ସେଇ ଛୋଟ ରିସ୍କରେ ଆପଣ ଯଦି ଲାଇଫ୍ ଷ୍ଟାଇଲଟା ବେଟର୍ ଇମ୍ପ୍ରୁଭ୍ କରିପାରିବ, ତାହେଲେ ନ କରିବାର ମାନେ କ'ଣ ରହୁଛି ସର୍ଜରୀର?
ନମସ୍କାର। ସ୍ପାଇନ୍ ବା ମେରୁଦଣ୍ଡ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହି ସ୍ପାଇନ୍ ବା ମେରୁଦଣ୍ଡକୁ ସୁସ୍ଥ ଓ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ତେବେ ସ୍ପାଇନ୍ରେ କ'ଣ କ'ଣ ସମସ୍ୟା ଉପୁଜେ, କ'ଣ କଲେ ସେଥିରେ ସମସ୍ୟା ଉପୁଜିବ ନାହିଁ, ଯଦି ବି ସମସ୍ୟା ଉପୁଜେ ତା'ର କ'ଣ କ'ଣ ବହୁବିଧ ଚିକିତ୍ସା ପଦ୍ଧତି ରହିଛି, ସେ ବିଷୟରେ ଆଜିର ଆଲୋଚନା ହେଲ୍ଦି ସ୍ପାଇନ୍। ତ ଆମ ସହିତ ଅଛନ୍ତି ଖ୍ୟାତନାମା ortho and spine surgeon Doctor G Amrit. ତାଙ୍କ ସହିତ କଥା ହେବା ଆଉ ସ୍ପାଇନ୍ ବିଷୟରେ ସବିଶେଷ ତଥ୍ୟ ଜାଣିବା। ନମସ୍କାର ସାର୍।
ନମସ୍କାର।
ଏ ଯେଉଁ ସ୍ପାଇନ୍ ବା ମେରୁଦଣ୍ଡ ଆମେ କଥା ହେଉଛେ, ସ୍ପାଇନ୍ ବିଶେଷ କରି ଆମ ଶରୀର ପାଇଁ କେତେ ଉପକାରୀ, କ'ଣ କ'ଣ ଫଙ୍କସନ୍ ରହିଛି?
ସ୍ପାଇନ୍କୁ ଆମେ ଇଂରାଜୀରେ କହୁଛୁ ବ୍ୟାକବୋନ୍ କହିକି। ମାନେ ବ୍ୟାକବୋନ୍ ମାନେ ହେଉଛି ସେଇଟା ଗୋଟେ ଆଧାର, ମୂଳ ଆଧାର ଶରୀର, ଯାହା ଉପରେ ପୁରା ଶରୀରର ରଚନା ତିଆରି ହେଇଛି। ଏବେ ଆପଣ ଦେଖିବେ ଯେମିତି ଅପର ପାର୍ଟରେ ଆପଣ ହାତ ଗୁଡ଼ା ଆଟାଚ୍ ରହିଛି, ତା ସାଙ୍ଗରେ ଲୋୟର ଏଣ୍ଡରେ ଆପଣ ଗୋଡ଼ର ଯେଉଁ ପେଲଭିକ୍ ବୋନ୍ ସେଇଟା ଆଟାଚ୍ ରହିଛି। ତେଣୁ ମେରୁଦଣ୍ଡର ମେନ୍ ହେଉଛି ସେ ଗୋଟେ ଫ୍ରେମୱାର୍କ ପ୍ରଦାନ କରେ। ସେଥିପାଇଁ ଯଦି କୌଣସି କାରଣରୁ ମେରୁଦଣ୍ଡ ଆଘାତ ପ୍ରାପ୍ତ ହୁଏ, ତାହେଲେ ଲୋକ ଚାଲିବା ଡିଫିକଲ୍ଟ ହେଇଯାଏ। ପ୍ଲସ୍ ତା ସାଙ୍ଗରେ ତାର ସବୁଠୁ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଯେଉଁଟାକି ସେ ସ୍ପାଇନାଲ କର୍ଡ଼ ବା ସୁଷୁମ୍ନା କାଣ୍ଡକୁ ସେ ପ୍ରୋଟେକ୍ଟ କରି ରଖିଛି। ମାନେ ସୁଷୁମ୍ନା କାଣ୍ଡ ମାନେ ଯେଉଁଟା ଆମର ମସ୍ତିଷ୍କର ତଳ ଭାଗରୁ ବାହାରୁଛି ଯେଉଁ ସ୍ନାୟୁର ଇଏଟା, ତାକୁ ଆମେ ସୁଷୁମ୍ନା କାଣ୍ଡ କହୁ। ସେଇ ସୁଷୁମ୍ନା କାଣ୍ଡର କାମ ହେଉଛି ସେ ବ୍ରେନ୍ରୁ ଆପଣଙ୍କର ଯାହା ଆପଣଙ୍କ ମାନେ ଯାହା ଡିରେକ୍ସନ୍ସ ଆସିଲା, ଯାହା ଫଙ୍କସନ୍ କରିବାର, ସେସବୁ ଯେଉଁ ଆପଣ ଅର୍ଡ଼ର ସେଇଟା ସେ ତଳର ଯେଉଁ ଲେଭେଲର ଗୋଡ଼, ହାତ ଏସବୁ ଜାଗାକୁ ପହଞ୍ଚାଇବାରେ ସେ ହେଲ୍ପ କରେ। ତ ସ୍ପାଇନାଲ କର୍ଡ଼ ଆସିଲା ପରେ ସ୍ପାଇନାଲ କର୍ଡ଼ରୁ ପୁଣି ଭେରିୟସ୍ ନର୍ଭ ଗୁଡ଼ା ବାହାରିଥାଏ, ସବୁ ସ୍ନାୟୁ ଗୁଡ଼ା ବାହାରିଥାଏ, ଯେଉଁଟା ଡିଫରେଣ୍ଟ ଡିଫରେଣ୍ଟ ଅଙ୍ଗକୁ ଆପଣଙ୍କର ସପ୍ଲାଏ ହେଇଥାଏ। ତ ଏଇ ଯେଉଁ ଆମର ସ୍ପାଇନାଲ କର୍ଡ଼ କହୁଛୁ, ତା ଦେହରେ ବହୁତ ଗୁଡ଼ିଏ ମେରୁଦଣ୍ଡର ଛୋଟ ଛୋଟ ହାଡ଼ ଥାଏ, ଯାହାକୁ ଭର୍ଟିବ୍ରା କୁହାଯାଏ।
ସେ ଭର୍ଟିବ୍ରାର ମଝି ଭାଗରେ ଆପଣ ସ୍ପାଇନାଲ୍ କ୍ୟାନାଲ୍ ଅଛି। ସେଇ ସ୍ପାଇନାଲ୍ କ୍ୟାନାଲ୍ ଭିତରେ ସ୍ପାଇନାଲ୍ କର୍ଡ଼ ଆଉ ତଳ ଅଂଶରେ ଯେଉଁ ନର୍ଭ ରୁଟ୍ ଗୁଡ଼ା ବାହାରୁଛି, ସେଇଟା ପ୍ରୋଟେକ୍ଟେଡ୍ ରହେ। ସେଇଟା ହେଉଛି one of the most important function କି ସେଇଟା ଆପଣଙ୍କର ଫାର୍ଷ୍ଟ କଥା ସେ ବଡ଼ିର ସବୁ ପେଲଭିକ୍ ଗର୍ଡଲ ଆଉ ମାନେ ଯେଉଁ ଲିମ୍ବ ଗର୍ଡଲ, ପେଲଭିକ୍ ଗର୍ଡଲକୁ ସେଇଟା ଆଟାଚ୍ କରେ, ଯେଉଁଟାରେ ଆପଣ ହାତ ଗୋଡ଼ ସବୁ ଆଟାଚ୍ ହେଇଛି। ଆଉ ସେଇଟା ସୁଷୁମ୍ନା କାଣ୍ଡକୁ ପ୍ରୋଟେକ୍ସନ୍ କରିବାରେ ହେଲ୍ପ କରେ। ତ ତା ଦ୍ୱାରା ଆପଣଙ୍କର ନର୍ଭସ୍ ସିଷ୍ଟମଟା କାମ କରୁଛି। ତ ସେଇଟା ଗୋଟେ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯଦି ଦେଖିବେ, ଆମର ଯେଉଁ ସ୍ପାଇନାଲ୍ କର୍ଡ଼ ବା ଭର୍ଟିବ୍ରାଲ କଲମ୍ ମେରୁଦଣ୍ଡ ଅଛି, ତାକୁ ଆମେ ଚାରିଟା ଭାଗରେ ଡିଭାଇଡ଼ କରୁଛୁ। ଯେମିତି ସର୍ଭାଇକାଲ ସ୍ପାଇନ୍ ଅଛି, ଥୋରାସିକ୍ ସ୍ପାଇନ୍ ଅଛି, ଲମ୍ବାର ସ୍ପାଇନ୍ ଅଛି ଆଉ ଲୋଅର ସାକ୍ରମ୍ କକିକ୍ସ ରହୁଛି। ତ ଟୋଟାଲ୍ ଆପଣ ଦେଖିବେ ଯଦି, ଯେତେବେଳେ ଗୋଟେ ସାନ ଛୁଆ ଜନ୍ମ ହେଉଛି, ସେତେବେଳେ ତାର ପାଖାପାଖି 33ଟା ହାଡ଼ ଥାଏ। ପରେ ସେ 33ଟା ହାଡ଼ ଫ୍ୟୁଜ୍ ହେଇକି 26ଟା ହାଡ଼ ତିଆରି ହୁଏ। ତା ଦେହରେ ଆପଣ ସର୍ଭାଇକାଲ ବା ବେକ ପାଖରେ ଆପଣ ସାତଟା ହାଡ଼ ଥାଏ, ଯେଉଁଟାକୁ ନର୍ମାଲି ଆପଣ C1 to C7 numbering କରାଯାଏ। ଥୋରାସିକ୍ ରିଜନରେ 12ଟା ହାଡ଼ ଅଛି, ଯେଉଁଟା T1 to T12। ପୁଣି ଲମ୍ବାରେ ପାଞ୍ଚଟା, L1 to L5। ତ ସାକ୍ରମ୍ ଗୋଟେ ହାଡ଼, ସେଇଟା ଆକ୍ଚୁଆଲି ଇନିସିଆଲି ପାଞ୍ଚଟା ହାଡ଼ ଥାଏ। ସେ ପାଞ୍ଚଟା ହାଡ଼ ଯୋଡ଼ି ହେଇକି ସେ ଗୋଟେ ସାକ୍ରମ୍ ତିଆରି ହୁଏ। ଆଉ ତଳେ ଯେଉଁ କକିକ୍ସଟା, ସେ ଚାରିଟା ହାଡ଼ ଯୋଡ଼ି ହେଇକି ସେଇଟା କକିକ୍ସ ତିଆରି ହୁଏ। ଏମିତି ଟୋଟାଲ୍ ଆପଣ ଗୋଟେ ଆଡଲ୍ଟ କିମ୍ବା ମାନେ ଯେ ଗ୍ରୋଥ୍ ପାଇ ଆଡଲ୍ଟ ପପୁଲେସନ୍ ଆପଣ ଟୋଟାଲ୍ 26ଟା ହାଡ଼ ପାଇବେ ଆମର ଯେଉଁ ସ୍ପାଇନାଲ୍ କର୍ଡ଼। ତା ଦେହରେ ଆପଣଙ୍କର ଥୋରାସିକ୍ ରିଜନ୍ ଯେଉଁଟା ରହୁଛି, ତା ଦେହରୁ ଇଭେନ୍ ଆପଣଙ୍କର ପଞ୍ଜରା ହାଡ଼ ଗୋଟେ ଥାଏ, ରିବ୍ର ଆର୍ଟିକୁଲେସନ୍ ଥାଏ। ତ ରିବ୍ଟା ପଛ ଆଡ଼େ ଥାଏ, ଆପଣ ଥୋରାସିକ୍ କେସ୍ ଲାଗିଥାଏ, ସାମ୍ନାରେ ଆସିକି ଷ୍ଟର୍ନମ୍ କହିକି ମଝି ହାଡ଼ରେ ଲାଗିକି ସେଇଟା ଆପଣଙ୍କର ଚେଷ୍ଟ କେସ୍ଟା ତିଆରି କରେ, ଯାହା ଭିତରେ ଆପଣଙ୍କର ଫୁସଫୁସ ରହୁଛି, ହାର୍ଟ ରହୁଛି, ବଡ଼ ଧମନୀ ରହୁଛି, ଏସବୁ ଜିନିଷ ଯେଉଁଟା ଭାଇଟାଲ୍ ଷ୍ଟ୍ରକ୍ଚର ଗୋଟେ ତା ଭିତରେ ରହୁଛି। ତେଣୁ କହିବାକୁ ଗଲେ ସ୍ପାଇନାଲ୍ କର୍ଡ଼ ହେଉଛି ଯାହା ବ୍ୟାକବୋନ୍ କୁହାଯାଏ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର, ଯେଉଁଟାକି ଆପଣଙ୍କର ବଡ଼ିର ମାନେ ଶରୀରର ରଚନା ପାଇଁ ସେଇଟା ଗୋଟେ ଆଧାର ଦେଉଛି ସେଇଟା। ତ ସେଥିପାଇଁ ସ୍ପାଇନାଲ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ।
ଯଦି ଆମେ ବିସ୍ତୃତ ଭାବରେ ବିଭକ୍ତ କରିବା, ଯେଉଁ ସ୍ପାଇନାଲ୍ ଇସ୍ୟୁଜ୍ ଗୁଡ଼ା ଯେଉଁ ଉପୁଜିଥାଏ, ପ୍ରୋବ୍ଲେମ୍ ଗୁଡ଼ା ସ୍ପାଇନ୍ର, ତ କେତେ ଜିନିଷ ଅର୍ଜିତ ଥାଏ ଆଉ କିଛି ଜେନେଟିକ୍ସ ବା ମା ଗର୍ଭରୁ ହଉ କି ପିଲା କମ୍ ବୟସରୁ ବି ଗୁଡ଼ାଏ ହେଲ୍ଥ ଇସ୍ୟୁଜ୍ ଡେଭଲପ୍ ହେଇଥାଏ ସ୍ପାଇନାଲ୍ କର୍ଡ଼ ବା ସ୍ପାଇନ୍ରେ। ତ ତାକୁ କେମିତି ଆପଣ ବିଭକ୍ତିକରଣ କରିବେ? କ'ଣ କ'ଣ ସ୍ପାଇନାଲ୍ ଇସ୍ୟୁଜ୍ ବାହାରିଥାଏ?
ତ ନର୍ମାଲି ଆମେ ଦେଖିବା, ଯେମିତି ଗୋଟେ ସ୍ପାଇନାଲ୍ ଇସ୍ୟୁ ଯଦି ଆମେ ଡିଭାଇଡ଼ କରିବା କି ଗୋଟେ ଜିନିଷ ଥାଏ ଯେଉଁଟାକି ପିଲା ଜନ୍ମ ହେବାରୁ ଥାଏ, ତ ସେଇ ଇସ୍ୟୁ ଗୁଡ଼ା ନର୍ମାଲି ଆମେ କଞ୍ଜେନାଇଟାଲ୍ କହି କହୁ, ମାନେ ଯେଉଁଟା ଆପଣ ପିଲାଟା ଜନ୍ମ ହେବାରୁ କଞ୍ଜେନାଇଟାଲ୍ ଅଛି। ବାକି ଯେମିତି ଆପଣ ଡେଭଲପ୍ ଗ୍ରୋଥ୍ କରିବେ, ତା ସାଙ୍ଗରେ କିଛିଟା ଆପଣଙ୍କର ସ୍ପାଇନ୍ର ଡିଜିଜ୍ ଷ୍ଟାର୍ଟ ହୁଏ, ମାନେ due to age related factors ପାଇଁ। ତ ତାକୁ ଆମେ ଏକ୍ୱାୟାର୍ଡ଼ କଣ୍ଡିସନ୍ କହୁ। ତ ବେଳେବେଳେ ଆପଣ ଦେଖିଥିବେ କି କେତେଟା ଛୁଆ ଜନ୍ମ ହେଇଥାଏ, ତାଙ୍କର ପିଠି ମାନେ ତଳ ପୋର୍ସନରେ ସେଇଠି କିଛିଟା ଚୁଟି ଭଳିଆ ରହିଥିବ, ତ ଟଫ୍ଟ ହେୟାର କହି କହୁ, କିମ୍ବା ସେଇଠି କିଛିଟା ଫୁଲିକି ଯାଇଥାଏ। ତ ଏଗୁଡ଼ା ସବୁ ହେଉଛି ନ୍ୟୁରାଲ୍ ଟ୍ୟୁବ୍ ଡିଫେକ୍ଟର condition. Show neural tube defect ଯେଉଁଟା ମୁଁ କହିଲି, ଗୋଟେ ଜିପ୍ ଲାଇନ୍ ଷ୍ଟ୍ରକ୍ଚର ଭଳିଆ ନ୍ୟୁରାଲ୍ ଟ୍ୟୁବ୍ଟା ସେଣ୍ଟରରୁ କ୍ଲୋଜ୍ ହେଇକି ପେରିଫେରି ଯାଏ। ଯଦି ସେଇଟା ଦୁଇ ପଟ ଜାଗାରେ ଯଦି କ୍ଲୋଜରେ ପ୍ରୋବ୍ଲେମ୍ ହୁଏ, ତଳପଟ ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣଙ୍କର ମେନିଙ୍ଗୋସିଲ୍ କିମ୍ବା ମେନିଙ୍ଗୋମାଇଲୋସିଲ୍ ହେଲା, ଯେଉଁଟାରେ ଆପଣ ସ୍ପାଇନାଲ୍ କର୍ଡ଼ଟା ତଳକୁ ଓପନ୍ ରହୁଛି। ତ ମେନିଙ୍ଗୋସିଲ୍ ମେନିଙ୍ଗୋମାଇଲୋସିଲ୍ରେ ଆପଣ ଦେଖିବେ, ସାନ ଛୁଆଟା ଜନ୍ମ ହେଲା ବେଳକୁ ତାର ପିଠିର ତଳ ଭାଗରେ ସେଇଠି ଗୋଟେ ଫୁଲା ଭଳିଆ ଆବୁ ଭଳିଆ ଥିବ, ତା ସାଙ୍ଗରେ କିଛିଟା ସେଇଠି ଚୁଟି ଭଳିଆ ଗ୍ରୋଥ୍ ହେଇକି ଥିବ। ତାକୁ ଆମେ ଟଫ୍ଟ ଅଫ୍ ହେୟାର ଗ୍ରୋଥ୍ କହି କହୁ ସେ ଜାଗାଟା। ତ ସେଇଟା ଥିଲା ଗୋଟେ। ଆଉ ଯଦି ସେଇଟା କ୍ରାନିଆଲ ପୋର୍ସନ୍ ପ୍ରୋବ୍ଲେମ୍ ହେଲା, ତାହେଲେ ଆମେ ଆନେନକେଫାଲି ହେଲା ଦେଖିବା, ଯେଉଁଟାକି ଛୁଆର ମୁଣ୍ଡର କିଛି ଭାଗ ଡେଭଲପ୍ ହେଇନଥାଏ। ତ ଏଇଟା ଗୋଟେ ଫର୍ମ ଗଲା ଯେଉଁଟା ଆମର କଞ୍ଜେନିଟାଲ ନ୍ୟୁରାଲ୍ ଟ୍ୟୁବ୍ ଡିଫେକ୍ଟସ୍ ରହୁଛି। ତ ବେଳେବେଳେ ଆପଣ ଲାଇପୋମେନିଙ୍ଗୋସିଲ୍ ଥାଏ, ଯେଉଁଠି ବେଳେବେଳେ ଗୋଟେ ଚର୍ବିର ଗୋଟେ ଲେୟାର ଥାଏ ଏଇ ମେନିଜେସ୍ ମାନେ ଯେଉଁ ସ୍ପାଇନାଲ୍ କର୍ଡ଼ର କଭରିଂ ସାଙ୍ଗରେ ଗୋଟେ ଥାଏ, ତାକୁ ଲାଇପୋମେନିଙ୍ଗୋସିଲ୍ କହନ୍ତି। ଏଇଟା ଗୋଟେ ଗଲା। ତାପରେ ଆଉ ଗୋଟେ ଯେମିତି ମୁଁ କହିଲି, ସବୁ ଯେଉଁ ମେରୁଦଣ୍ଡର ଇଣ୍ଡିଭିଜୁଆଲ୍ ହାଡ଼ ଥାଏ, ସେଇଟା ଦୁଇଟା ମାନେ ଆଖପାଖ ସେଗମେଣ୍ଟର ତଳ ଭାଗ, ମାନେ ଗୋଟେ ସେଗମେଣ୍ଟର ତଳ ଭାଗ ଆର ସେଗମେଣ୍ଟ ତଳ ଭାଗ ମିଶିକି ଗୋଟେ ଭର୍ଟିବ୍ରା ତିଆରି ହୁଏ। ତ ପ୍ରୋବ୍ଲେମ୍ କ'ଣ ହେବ? ବେଳେବେଳେ କ'ଣ ହୁଏ, ଏଇଟା ଫ୍ୟୁଜ୍ ହୁଏନି, ମିଶେନି, ତ ସେଇଟା ଫ୍ୟୁଜନ୍ ଡିଫେକ୍ଟ ହୁଏ। ତାହେଲେ ଆପଣ ପାଇବେ ଏକ୍ସଟ୍ରା ଭର୍ଟିବ୍ରା ଅଛି। କିମ୍ବା ବେଳେବେଳେ ସେଗମେଣ୍ଟେସନ୍ ପ୍ରୋବ୍ଲେମ୍ ହୁଏ। ସେଗମେଣ୍ଟେସନ୍ ପ୍ରୋବ୍ଲେମ୍ ଆପଣ କ'ଣ ଦେଖିବେ କି ଗୋଟେ ଦୁଇଟା ଭର୍ଟିବ୍ରା ମିଶିକି ଗୋଟେ ହାଡ଼ ତିଆରି ହେଇଛି। ତ ସେଗମେଣ୍ଟ ୟୁନିସେଗମେଣ୍ଟ ବାର ଏସବୁ ଜିନିଷ କୁହାଯାଏ। ତ ଏଇଟା କିଛିଟା ଥାଏ। ପ୍ଲସ୍ ଆପଣ ଯଦି ସ୍ପାଇନାଲ୍ କର୍ଡ଼ ଆବନର୍ମାଲିଟି ଆସୁଛି, ତାହେଲେ ଆମକୁ ଦେଖିବାକୁ ପଡ଼ିବ କି ଛୁଆର ବାକି ଆଉ କିଛି ଅର୍ଗାନ୍ ବି ଏଫେକ୍ଟ ହେଉଛି, ଯେଉଁଟା ଆମେ କଞ୍ଜେନିଟାଲ ଦେଖୁ, କି କାର୍ଡ଼ିଆକ୍ କିଛି ଆନୋମାଲି ଅଛି କି ଗ୍ୟାଷ୍ଟ୍ରୋଏଣ୍ଟେରାଲ ସିଷ୍ଟମ୍ କିଛି ଆନୋମାଲି ଅଛି, ଯେଉଁଟା ସିଣ୍ଡ୍ରୋମିକ୍ କଣ୍ଡିସନ୍ ଗୁଡ଼ା ଆସେ। ତ ଏଇଟା କ୍ଷେତ୍ରରେ ଯେଉଁଟା ଆମେ କଞ୍ଜେନାଇଟାଲ କହିପାରିବା। ସେମିତି ଏଇସବୁ କେସ୍ରେ କ'ଣ ହେବ କି ଆପଣ ସ୍ପାଇନାଲ୍ କର୍ଡ଼ର ଗୋଟେ ସାଇଡ଼୍ ଡେଭଲପ୍ କରିବ, ଗୋଟେ ସାଇଡ଼୍ ଡେଭଲପ୍ କରିବନି, ଯେଉଁଟା ଆମେ ସ୍କୋଲିଓସିସ୍ କହି କହୁ। ତ ଏଇଠି ଆମ ଟର୍ମ ଆସିବ ସ୍କୋଲିଓସିସ୍, କାଇଫୋସିସ୍। ତ ସ୍କୋଲିଓସିସ୍ ମାନେ ହେଉଛି ଆପଣଙ୍କ ଯଦି ଦେଖିବେ ସ୍ପାଇନ୍ଟା, ଆପଣ ସାମ୍ନାରୁ ଦେଖିବେ ଯଦି, ସ୍ପାଇନ୍ଟା ଗୋଟେ ସିଧା ଲାଇନ୍ରେ ରହିବା କଥା। ସ୍କୋଲିଓସିସ୍ରେ କ'ଣ ହେବ କି ସେ ସ୍ପାଇନ୍ଟା ଗୋଟେ ସାଇଡ଼୍କୁ ବାଙ୍କିଯିବ, ପ୍ଲସ୍ ତା ସାଙ୍ଗେ ସେଇଟା ଗୋଟେ ରୋଟେସନାଲ୍ ଡିଫର୍ମିଟି ରହେ, ତ ତାକୁ ଆମେ ସ୍କୋଲିଓସିସ୍ କହୁ। ସେମିତି କାଇଫୋସିସ୍ ମାନେ ଆମେ ଯେଉଁଟାକୁ ହମ୍ପ ବ୍ୟାକ୍ ଡିଫର୍ମିଟି କହୁ, ହଞ୍ଚ ବ୍ୟାକ୍ ଡିଫର୍ମିଟି, ଯେଉଁଟା ଆମେ ପଛଆଡ଼କୁ ମାନେ କୁବ୍ଜା ଭଳିଆ ଯେଉଁଟା କୁଜା ଭଳିଆ ଯେଉଁଟା ହେଇଯାଇଥାନ୍ତି ଗୋଟେ। ସେଇଟା ଡିପେଣ୍ଡ କରୁଛି କେତେଟା ହାଡ଼ ଇନଭଲ୍ଭ ଅଛି କହିକି, ତାର ବି ସେପ୍ ୱାଇଜ୍ ଡିଫରେଣ୍ଟ ଥାଏ। ସୋ ଏଇଟା ରହିଲା କାଇଫୋସିସ୍, ସ୍କୋଲିଓସିସ୍। ତ କଞ୍ଜେନିଟାଲ ଏବନର୍ମାଲିଟି ହେଲେ ଏସବୁ ଜିନିଷ କଣ୍ଡିସନ୍ ହୁଏ। ପ୍ଲସ୍ କେତେବେଳେ ନ୍ୟୁରୋଲୋଜିକାଲ କଣ୍ଡିସନରେ ଆପଣ ସ୍କୋଲିଓସିସ୍ ଦେଖେ, ଯେଉଁଟା ଆମେ ନ୍ୟୁରୋମସ୍କୁଲାର ସ୍କୋଲିଓସିସ୍ କହି କହୁ। ନ୍ୟୁରୋମସ୍କୁଲାର ସ୍କୋଲିଓସିସ୍ ମାନେ ଯେମିତି ଆପଣ ସେରେବ୍ରାଲ ପାଲସି ହେଲା, ନ୍ୟୁରୋଫାଇବ୍ରୋମାଟୋସିସ୍ ହେଲା କିମ୍ବା SMA, spinal muscular atrophy, ଏଇସବୁ କଣ୍ଡିସନ୍ ଗୁଡ଼ାରେ ଆପଣଙ୍କର ବି ସ୍ପାଇନ୍ଟାର ସପୋର୍ଟ ମିଳେନି, କାରଣ ମସଲ୍ର ଷ୍ଟ୍ରେଙ୍ଗଥ ନଥାଏ ସ୍ପାଇନ୍ଟାକୁ ସପୋର୍ଟ କରିବା ପାଇଁ। ତେଣୁ ଅଟୋମେଟିକାଲି ଛୁଆ ଗୋଟେ ପଟକୁ ବଙ୍କା ହେଇଯାଏ। ସେଇଟାକୁ ଆମେ ସ୍କୋଲିଓସିସ୍ କହୁ, ଯେଉଁଟାରେ ପେସେଣ୍ଟକୁ ସପୋର୍ଟ ଦେବାକୁ ପଡ଼େ। ତ ଏଇଟା କେତେଟା କଞ୍ଜେନାଇଟାଲ୍, ଯେଉଁଟା ଜନ୍ମରୁ ରହିପାରେ କିମ୍ବା କିଛି ଜେନେଟିକ୍ ପ୍ରୋବ୍ଲେମ୍ ପାଇଁ, କିଛି ଆବନର୍ମାଲିଟି ପାଇଁ ଯେଉଁ ଜିନିଷଟା ରହିପାରେ ଆପଣ ଏସବୁ ସ୍କୋଲିଓସିସ୍, କାଇଫୋସିସ୍ ସବୁ ଜିନିଷ ହେଲା। ସେମିତି ପିଲା ଗ୍ରୋଥ୍ କଲାବେଳେ ବେଳେବେଳେ କିଛିଟା ଷ୍ୟୁରମାନ୍ କାଇଫୋସିସ୍ ହେଲା, କିଛି କଣ୍ଡିସନ୍ ଯେଉଁଟାରେ କଣ୍ଟିନ୍ୟୁଅସଲି ଗୋଟେ କର୍ଭ ଭଳିଆ ଷ୍ଟ୍ରକ୍ଚର ରହେ, ଯେଉଁଟା ମେନଲି ମେଲ୍ ପେସେଣ୍ଟ, ପୁଅମାନଙ୍କ କେସ୍ରେ ଦେଖାଯାଏ ସେଇଟା। ତ ଏଇଟା ସ୍କୋଲିଓସିସ୍ଟା ମେନଲି ଆପଣ ସ୍କୁଲ ଗୋଇଂ ଚିଲଡ୍ରେନ୍ ଦେଖାଯାଏ। ସ୍କୋଲିଓସିସ୍କୁ ବି ସେମିତି ଆମେ ବୟସ ଭାଗରେ ଡିଭାଇଡ଼ କରୁଛୁ, ଅର୍ଲି ଅନସେଟ୍ ସ୍କୋଲିଓସିସ୍, ଆଡୋଲସେଣ୍ଟ, ତାପରେ ଆମ ଆଡଲ୍ଟ ଅନସେଟ୍ ସ୍କୋଲିଓସିସ୍। ତ ମୋଷ୍ଟ କମନଲି ଆପଣ ସ୍କୁଲ ଗୋଇଂ ଝିଅମାନଙ୍କର ଦେଖିବେ ଯେଉଁଟା ଆଡୋଲସେଣ୍ଟ ସ୍କୋଲିଓସିସ୍ ଥାଏ, କାନ୍ଧର ଲେଭେଲଟା ଅଲଗା ଥିବ, ସେଇଟା ମେନଲି କସ୍ମେଟିକ୍ ପ୍ରୋବ୍ଲେମ୍ ତାଙ୍କର। ତ ଏଇ କେତେଟା ଜିନିଷ ଯେଉଁଟା ଆମେ ମେନଲି ସାନ ପିଲାମାନେ ଦେଖାଯାଏ। ପ୍ଲସ୍ ତା ସାଙ୍ଗରେ ଆପଣ ଯଦି ଆକ୍ୱାର୍ଡ଼ କଣ୍ଡିସନ୍ କହିବେ, ଆକ୍ୱାର୍ଡ଼ ଡିଜେନେରେଟିଭ୍ କଣ୍ଡିସନ୍, ମାନେ ଆମର ଡିଜେନେରେଟିଭ୍ ଯେଉଁଟା ସ୍ପାଇନ୍ର ଆମର ଯେଉଁ ଆନାଟୋମି କହିଲି, ଯେଉଁ ପ୍ରତି ମେରୁଦଣ୍ଡ ହାଡ଼ ମଝିରେ ଆମର ଗୋଟେ କୁସନ୍ ଭଳିଆ ଷ୍ଟ୍ରକ୍ଚର ଥାଏ, ଯାହାକୁ ଆମେ ଡିସ୍କ କହି କହୁ, ଯେଉଁଟା ବହୁତ ଟାଇମ୍ରେ ଶୁଣିଥିବେ କି PIVD ହେଇଗଲା, ଡିସ୍କ ପ୍ରୋବ୍ଲେମ୍ ହେଇଗଲା। ତ ସେଇଟା ବେସିକାଲି ଗୋଟେ ରେମନାଣ୍ଟ ଥାଏ କି ଯେଉଁଟା ଆମ ଡେଭଲପମେଣ୍ଟ ଫେଜ୍ରେ। ତ ଡିସ୍କର କାମ ହେଉଛି ସେ ଦୁଇଟା ଯେଉଁ ହାଡ଼ ମଝିରେ ସକ୍କୁ ଆବଜର୍ଭ କରିବ, ସକ୍ ଆବଜର୍ଭ ଭଳିଆ କାମ କରିବ। ତ ତାର ମଝି ଭାଗରେ ଆପଣ ପାଣି ଅଂଶ ଥିବ ଆଉ ଚାରିଆଡ଼େ ଗୋଟେ ଫାଇବ୍ରସ୍ ଲେୟାର ଥାଏ। ତ ସେଟାକୁ ପ୍ରୋଟେକ୍ଟ କରି ରଖିବ, ପ୍ରେସରଟାକୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିବ, ହେଲ୍ପ କରେ। ତ ୟାର ଡିଜେନେରେଟିଭ୍ କଣ୍ଡିସନ୍ସକୁ ଆମେ ସ୍ପଣ୍ଡିଲୋସିସ୍ କହି କହୁ। ବହୁତ ଟାଇମ୍ରେ ପେସେଣ୍ଟ ଆସନ୍ତି, କହନ୍ତି, "ସାର୍, ସ୍ପଣ୍ଡିଲାଇଟିସ୍ ହେଇଛି।" ସ୍ପଣ୍ଡିଲାଇଟିସ୍, ଆକ୍ଚୁଆଲି ସ୍ପଣ୍ଡିଲାଇଟିସ୍ କହିକି ସେମିତି କିଛି ଟର୍ମ ମାନେ ଏଜ୍ ରିଲେଟେଡ୍ ନଥାଏ ତାକୁ। ବେସିକାଲି ସେଇଟା ହେଉଛି ସ୍ପଣ୍ଡିଲୋସିସ୍, ମାନେ ଆପଣଙ୍କର age related degenerative changes। Spondylitis ହେଲା ଯେଉଁଟା, ସେଇଟା ଗୋଟେ ଇନଫ୍ଲାମେସନ୍ ରହିବାର ଅଛି, ସମ୍ ଇନଫ୍ଲାମେଟରି ଆର୍ଥ୍ରୋପାଥି, ସେଇ କେସ୍କୁ ଆମେ ସ୍ପଣ୍ଡିଲାଇଟିସ୍ କହିକି କହିବା। ଯେମିତି ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ହେଲା, ସେଇଟା ଇନଫ୍ଲାମେଟରି କଣ୍ଡିସନ୍। ନର୍ମାଲ ଡିଜେନେରେଟିଭ୍ ପ୍ରୋସେସଟା ହେଉଛି ସ୍ପଣ୍ଡିଲୋସିସ୍। ତ ତା ସାଙ୍ଗରେ ଆପଣ ସ୍ପଣ୍ଡିଲୋସିସ୍ ରହିଲା, ଯେଉଁ ଡିସ୍କ ହାଇଟ୍ କମିଗଲା କିମ୍ବା ଡିସ୍କଟା ପଛକୁ ବଲ୍ଜ କରିଗଲା, ତ ଆପଣ ସ୍ପାଇନାଲ୍ କ୍ୟାନାଲର ଯେଉଁ ସାଇଜ୍ ଅଛି ସେଟା କମିଯିବ, ସ୍ପାଇନାଲ୍ କ୍ୟାନାଲ ଚାପ ପଡ଼ିବ, ତାକୁ ଲମ୍ବର କ୍ୟାନାଲ ଷ୍ଟେନୋସିସ୍ କହିବା। ତ ଏଇଟା କେତେଟା acquired condition। Plus most common ଯେଉଁଟା ଆମେ ଦେଖୁ, ୟଙ୍ଗ ଏଜ୍, ଗାଡ଼ି ଚଲାଉଛନ୍ତି, ଆକ୍ସିଡେଣ୍ଟ, କିମ୍ବା ଯେଉଁମାନେ ହାଇଟ୍ରେ କାମ କରୁଛନ୍ତି, workers, labourers, fall from height ହେଉଛି, ଏ କେସ୍ ଗୋଟେ ଫ୍ରାକ୍ଚର ହେଉଛି, ସେଇଟା ବି ଗୋଟେ ଆକ୍ୱାର୍ଡ଼ କଣ୍ଡିସନରେ ଯିବ। ତେଣୁ ଏଇ ଫ୍ରାକ୍ଚର ରହିଲା, ଏଇଟା ରହିଲା। ପ୍ଲସ୍ ମେଟାବଲିକ୍, ଯେମିତି ଆମେ ଦେଖିବା ଅଷ୍ଟିଓପୋରୋସିସ୍, ଯେଉଁଟା ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍, ଯେଉଁଟା ମାନେ ହେଉଛି ଆପଣ ଯେଉଁ ହାଡ଼ଟା ସେଇଟା ଦୁର୍ବଳ ହେଇଯିବ, ମାନେ ଆମେ କ'ଣ କହିବା କି ଫମ୍ପା ଭଳିଆ ହେଇଯିବ, ପୋରୋସିସ୍ ମାନେ ସେ ବହୁତ ଗୁଡ଼ିଏ ଛିଦ୍ର ଭଳିଆ ହେଇଯିବ ସେଇଟା। ତ ଅଷ୍ଟିଓପୋରୋସିସ୍ ସେଇଟା ବି ଗୋଟେ ଆକ୍ୱାର୍ଡ଼ କଣ୍ଡିସନ୍। ତ ଅଷ୍ଟିଓପୋରୋସିସ୍ଟା ବି ଆପଣ ମୋଷ୍ଟ କମନ୍ ଦେଖିବେ କି ଫିମେଲ୍ ମାନଙ୍କର ପୋଷ୍ଟ ମେନୋପଜଲ୍, ଥରେ ପିରିୟଡ଼ ବନ୍ଦ ହେଲା ପରେ ଯେତେବେଳେ ତାଙ୍କର ପ୍ରୋଟେକ୍ଟିଭ୍ ଇଫେକ୍ଟ ସରିଯାଏ, ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରୋନ୍ ଯେଉଁ ହର୍ମୋନାଲ୍ ଲେଭେଲର, ତାପରେ ଗ୍ରାଜୁଆଲି ଅଷ୍ଟିଓପୋରୋସିସ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ, ଯେଉଁଟାକି ଆପଣଙ୍କର ଫର୍ଦର ଫ୍ରାକ୍ଚର୍ସ ହେଇପାରିବ, ଭର୍ଟିବ୍ରାଲ କଲମ୍ ଫ୍ରାକ୍ଚର ହେଲା କିମ୍ବା ନର୍ମାଲ ହାଡ଼ କେଉଁଠି ପଡ଼ିଗଲା ଫ୍ରାକ୍ଚର ହେଇଗଲା, ବସିଲା ଉଠିଲା ବେଳକୁ ଫ୍ରାକ୍ଚର ହେଲା, ଏସବୁ କଣ୍ଡିସନ୍ ରହେ। ତ ଏଇଟା କିଛିଟା ଆକ୍ୱାର୍ଡ଼ କଣ୍ଡିସନ୍ ଯେଉଁଟା ଆମେ କହିପାରିବା। ଏଇସବୁ ସରିଲା ପରେ ଆମେ ଥାର୍ଡ଼ ଜିନିଷ ଦେଖିବା ଯଦି କିଛିଟା ଟ୍ୟୁମର୍, ଯେଉଁଟା ଆମେ ମାନେ ଟ୍ୟୁମର୍, କ୍ୟାନ୍ସର ଯେଉଁଟା କହିପାରିବା। ତ ନର୍ମାଲି ଆପଣ ମୋଷ୍ଟ କମନ୍ ଯେଉଁଟା କ୍ୟାନ୍ସର ହୁଏ ସ୍ପାଇନାଲ୍ କର୍ଡ଼ କିମ୍ବା ଭର୍ଟିବ୍ରାଲ କଲମ୍, ସେଇଟାକୁ ଆମେ ସେକେଣ୍ଡାରୀ କ୍ୟାନ୍ସର କହି କହୁ କିମ୍ବା ମେଟାଷ୍ଟାସିସ୍। ମେଟାଷ୍ଟାସିସ୍ ମାନେ ହେଉଛି କ୍ୟାନ୍ସରଟା ହେଉଛି ଅଲଗା କେଉଁ ଅର୍ଗାନର ଆଉ ସେଇଠୁ ଆସିକି କ୍ୟାନ୍ସରଟା ଆସିଯାଇଛି ଆପଣଙ୍କର ସ୍ପାଇନାଲ୍ କର୍ଡ଼କୁ। ସେଇଟା ଆମର ଓଲ୍ଡ ଏଜ୍ ପେସେଣ୍ଟ ହେଲେ ମୋଷ୍ଟ କମନ୍ ଫାର୍ଷ୍ଟ ଡାଇଗ୍ନୋସିସ୍ ହେଉଛି ସେଇଟା ସେକେଣ୍ଡାରୀ। ଆମେ ଯଦି ସେମିତି କିଛି ଲିଜନ୍ ଦେଖିବା, ତାର ଇନଭେଷ୍ଟିଗେସନ୍ ପରେ ଆମକୁ ଖୋଜିବାକୁ ପଡ଼ିବ କି ପ୍ରାଇମେରୀ କଣ୍ଡିସନ୍ କ'ଣ। ଆଉ ସେଇଟା ହେଉଛି ଗୋଟେ ଜିନିଷ। ପ୍ଲସ୍ କିଛିଟା କଣ୍ଡିସନ୍ ହେଇପାରେ ଯେଉଁଟା ନର୍ମାଲ୍ ବୋନ୍ର ଯେଉଁ ଟ୍ୟୁମର୍ ଆପଣ ଦେଖୁଛନ୍ତି, ଯେମିତି osteoid osteoma, osteoblastoma, giant cell tumor, aneurysm bone cyst, ଏସବୁ କଣ୍ଡିସନ୍ ବି ଆପଣ ସ୍ପାଇନ୍କୁ ଏଫେକ୍ଟ କରିପାରେ, କିନ୍ତୁ ଏତେ ମାତ୍ରାରେ ନୁହଁ ଯେତିକି ମାତ୍ରାରେ ଆପଣ ନର୍ମାଲ୍ ବାକି ଅସ୍ଥି ବା ହାଡ଼ ଗୁଡ଼ାରେ ଯାହା ଦେଖିବେ ସେତେ ମାତ୍ରାରେ ଏଫେକ୍ଟ ହୁଏନି। ତ ଏଇଟା କେତେଟା ଆମେ ଡିଭାଇଡ଼ କରିପାରିବା ଯେଉଁଟାକି କେଉଁ କେଉଁ କଣ୍ଡିସନ୍ ସ୍ପାଇନ୍କୁ ଆପଣଙ୍କୁ ଏଫେକ୍ଟ କରିପାରେ।
ଏ ତ ଗଲା ସାର୍, ଆମେ ପ୍ରୋବ୍ଲେମ୍ କଥା ଜାଣିଲେ। ଯଦି ପ୍ରୋବ୍ଲେମ୍ ଜଣେ ସ୍ପାଇନ୍ ଆକ୍ସିଡେଣ୍ଟ କଥାକୁ ଛାଡ଼ିକି କି ଫଲ୍କୁ ଛାଡ଼ିକି, ଅନେକ ସମୟରେ ସେ slowly progressive spine health issues ବି ବାହାରିପାରେ। ତ ସେତେବେଳେ ପ୍ରିଲିମିନାରିଲି କ'ଣ କ'ଣ ସିମ୍ପଟମ୍ ଡେଭଲପ୍ ହେଇଥାଏ? ଆଉ ଯଦି କ୍ରନିକ୍ ହେଇଯାଏ, ବେଶୀ ଆଗ୍ରାଭେଟ୍ ହେଇଯାଇଥାଏ ସ୍ପାଇନ୍ଟା, ତାହେଲେ କ'ଣ ଅଧିକା ସିମ୍ପଟମ୍?
ଏଇଟା ଯେଉଁ ଆପଣ ମେନଲି କହିଲେ, ଏଇ ଜିନିଷଟା ଆମେ ମାଇଲୋପାଥି କହି କହିପାରିବା। ମାଇଲୋପାଥି ହେଉଛି କଣ୍ଡିସନ୍ ଯେଉଁଟାରେ ଆପଣଙ୍କର, ଯେମିତି ମୁଁ କହିଲି, ଡିଜେନେରେଟିଭ୍ କଣ୍ଡିସନ୍ ହେଲା, ସ୍ପାଇନାଲ୍ କର୍ଡ଼ର ଯେଉଁ ସାଇଡ଼୍ଟା, ମାନେ ସ୍ପାଇନାଲ୍ କ୍ୟାନାଲ ସାଇଜ୍ଟା କମିଗଲା, ତ ସ୍ପାଇନାଲ୍ କର୍ଡ଼ ଉପରେ ଚାପ ପଡ଼ିଲା। ତ ଚାପ ପଡ଼ିଲେ କ'ଣ ହୁଏ? ଗ୍ରାଜୁଆଲି ସ୍ପାଇନାଲ୍ କର୍ଡ଼ ଭିତରେ କିଛିଟା ଚେଞ୍ଜେସ୍ ଆସେ, ଯେମିତି ଆପଣ କେଉଁ ଜାଗାରେ ବାଜିଗଲେ ସେଠି ଫୁଲି ଯାଉଛି, ମାନେ କିଛିଟା ଇନଫ୍ଲାମେଟରି ରିଆକ୍ସନ୍, ସେମିତି ଆପଣ ସ୍ପାଇନାଲ୍ କର୍ଡ଼ରେ ବି ସେ ଜିନିଷଟା ହୁଏ। ତ ତା ଦେହରେ କ'ଣ ହେବ କି ପେସେଣ୍ଟ ଇନିସିଆଲି ଦେଖିବେ ତାଙ୍କୁ ମାନେ ସବୁ ହାତ ଗୋଡ଼ ଟିଙ୍ଗଲିଂ ସେନ୍ସେସନ୍, ନମନେସ୍ ହେବ। ବେଳେବେଳେ କ'ଣ ହୁଏ, ଆପଣ ଯଦି ମୁଣ୍ଡ ତଳକୁ କରିବେ ହାତରେ ସକ୍ ଲାଇକ୍ ସେନ୍ସେସନ୍ ଯିବ। ଏଇଟା ଆମେ ଲର୍ମିଟ୍ ସାଇନ୍ କହି କହୁ। ନର୍ମାଲି ଲର୍ମିଟ୍ ସାଇନ୍ଟା ମଲ୍ଟିପଲ୍ ସ୍କ୍ଲେରୋସିସ୍ରେ ଆସୋସିଏଟ୍ ଥାଏ, କିମ୍ବା କିନ୍ତୁ ସର୍ଭାଇକାଲ ମାଇଲୋପାଥି ହେଲେ ବି ତା କେସ୍ରେ ବି ଲର୍ମିଟ୍ ସାଇନ୍ ରହେ। ପେସେଣ୍ଟ ତଳକୁ ଦେଖିବ ତ ହଠାତ୍ ଲାଗିବ ଦୁଇପଟ ଝିମ୍ ଝିମ୍ ଭଳିଆ କରେଣ୍ଟ ସକ୍ ଯାଉଛି। ବେଳେବେଳେ ଆପଣ ଦେଖିବେ କି ପେସେଣ୍ଟ ଏଇ ଛୋଟ ଛୋଟ ହ୍ୟାଣ୍ଡ ରାଇଟିଂ ଚେଞ୍ଜେସ୍ ହେବ, ଲେଖିପାରିବେନି, ପେନ୍ ଧରିବା ଡିଫିକଲ୍ଟ ହେବ, ଚାମଚରେ ଖାଇବା ଡିଫିକଲ୍ଟ ହେବ।
ସାର୍ଟର ବଟନ୍ ଖୋଲିବା ଡିଫିକଲ୍ଟ, ଗୋଟେ ହାତରେ ସେ ଖୋଲି ପାରୁନଥିବେ। ଏଇଟା ହେଉଛି ଇନିସିଆଲ୍ ଫେଜେସ୍, ଯେଉଁଟା ସେ ଜାଣିପାରିବେ କି କିଛି କିଛି ପ୍ରୋବ୍ଲେମ୍ ହେଉଛି। କିମ୍ବା ବେଳେବେଳେ ଅନଷ୍ଟେଡ଼ି ଗେଟ୍ ଥାଏ, ଚାଲିଲା ବେଳକୁ ଆପଣ ପ୍ରପର୍ ଯେମିତି ଚାଲିବା କଥା ସେମିତି ଚାଲିପାରିବେନି, ଆଖି ବନ୍ଦ କଲେ ହଠାତ୍ ପଡ଼ିଯିବେ। ତ ଏଇ କେତେଟା ଗେଟ୍ର ପ୍ରୋବ୍ଲେମ୍, ଏସବୁ ଜିନିଷର ବେସିକାଲି ଆପଣଙ୍କର ମାଇଲୋପାଥିକୁ ଇଣ୍ଡିକେସନ୍ କରେ। ଯଦି ଏମିତି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଦେଖିଲେ ଆମେ ତାଙ୍କୁ କ୍ଲିନିକାଲ୍ ଏକ୍ଜାମିନେସନ୍ ପରେ ଜାଣିପାରିବା କି କ'ଣ ଅଛି ଏକ୍ଜାକ୍ଟଲି, କି କେଉଁ ଲେଭେଲ୍ ଅଛି, ସର୍ଭାଇକାଲ୍ ହେଉଛି କି ଥୋରାସିକ୍ ହେଉଛି। ତାପରେ ଆପଣ ଗୋଡ଼ ଗୁଡ଼ା ଟାଇଟନେସ୍ ଆସିବ, ଆପଣ ଲାଗିବ ଗୋଡ଼ଟା ଟାଇଟ୍ ରହୁଛି କହିକି। ପରିସ୍ରା ଝାଡ଼ାରେ ଅସୁବିଧା ହେବ, ପରିସ୍ରା ଜାଣିପାରିବେନି, ଆପେ ଆପେ ହେଇଯିବ। ଆପଣ ବାଥରୁମ୍କୁ ଯିବାକୁ ଯାଉଛନ୍ତି, ହଠାତ୍ ଆପଣ କହିବେ ନା ପ୍ୟାଣ୍ଟରେ ହେଇଯାଉଛି, ମାନେ କଣ୍ଟ୍ରୋଲ ରହୁନି ବ୍ଲାଡର ଉପରେ। ତ ଏଇ କେତେଟା କଣ୍ଡିସନ୍ ରହିବ, ପ୍ଲସ୍ ସେକ୍ସୁଆଲ୍ ଫଙ୍କସନ୍ ବି ଆଫେକ୍ଟ ହେବ। ତ ଏଗୁଡ଼ା କଣ୍ଡିସନ୍ ରହିଲେ ଆମେ ଜାଣିବା କି ହଁ, କିଛି ଗୋଟେ ମାଇଲୋପାଥି ପ୍ରୋବ୍ଲେମ୍ ଅଛି, ଯେଉଁଟା ଡିଜେନେରେଟିଭ୍ କଣ୍ଡିସନ୍। ତାପରେ ଆପଣ କନସଲ୍ଟ କଲେ ତାକୁ ଧରିକି ଏକ୍ଜାମିନେସନ୍ ପରେ ଫର୍ଦର ଇନଭେଷ୍ଟିଗେସନ୍ କରିକି ଆମେ ତା ପାଇଁ ଟ୍ରିଟମେଣ୍ଟ ପାଇଁ ଇଏ କରିପାରିବା। କିନ୍ତୁ ଅର୍ଲିୟର ଦ ବେଟର୍। ଆପଣ ଯେତେ ଜଲ୍ଦି ଆସିବେ, ଯେତେ ଜଲ୍ଦି ଡାଇଗ୍ନୋସିସ୍ ହେଇପାରିଲା, କଣ୍ଡିସନଟା ଫର୍ଦର ଡିଟେରିଓରେଟ୍ ହେବନି।
ଯେତେବେଳେ ଜଣେ ପେସେଣ୍ଟ ଆସେ ଆପଣଙ୍କ ପାଖକୁ ତାର ରିଲେସନ୍ ଧରିକି, ସେ ଆପଣ ବିଶେଷ କରି ପ୍ରଥମେ ତ ଇତିହାସ ନେଇଥାନ୍ତି ସେ ଯେଉଁ ରୋଗୀର, ଆଉ କ'ଣ କ'ଣ ଯାନ୍ତ୍ରିକ ପରୀକ୍ଷାର ଆବଶ୍ୟକତା ହେଇଥାଏ, ତାର ଯେଉଁ ସ୍ପାଇନାଲ୍ କର୍ଡ଼ ବା ସ୍ପାଇନ୍ର ଇସ୍ୟୁଜ୍ କ'ଣ କ'ଣ ହେଇଥାଇପାରେ ତାକୁ କନଫର୍ମ କରିବା ପାଇଁ?
ଫାର୍ଷ୍ଟ ଅଫ୍ ଅଲ୍ ଆମର କୁହାଯାଏ କି ଆପଣ ଗୋଟେ ରୋଗୀର କ'ଣ ଦେଖିବାର ଅଛି, କ'ଣ ହେଇପାରେ, ଯେଉଁଟା ଡିଫରେନ୍ସିଆଲ୍ ଡାଇଗ୍ନୋସିସ୍ କହୁ, କି ଆମେ ମୁଣ୍ଡରେ କ'ଣ କ'ଣ ଜିନିଷ ରଖିକି ଭାବିବା। ମାନେ ଗୋଟେ ପେସେଣ୍ଟ ଆସିଲେ ଆମେ ଭାବିବା ହଁ, ପେସେଣ୍ଟର ହୁଏତ ଡିସ୍କ ପ୍ରୋବ୍ଲେମ୍ ଥାଇପାରେ, କି କାହାର ଯେମିତି କହିଲେ ମାଇଲୋପାଥି ପ୍ରୋବ୍ଲେମ୍, କି ସେସବୁ ଜିନିଷ ପାଇଁ history is the most important part. ଆପଣ ପ୍ରଥମେ ହିଷ୍ଟ୍ରି ନେବେ ପ୍ରପର୍। ହିଷ୍ଟ୍ରି ଆମେ ପଚାରୁ କି ଆପଣଙ୍କର କେବେଠୁ ଷ୍ଟାର୍ଟ ହେଲା, କେମିତି ଷ୍ଟାର୍ଟ ହେଲା, କିଛି ଆଣ୍ଟିସିଡେଣ୍ଟ ଟ୍ରମାର ହିଷ୍ଟ୍ରି ଅଛି କି, କିମ୍ବା କିଛି ଓଜନିଆ ଜିନିଷ ଟେକା ଟେକି କରିଥିଲେ ଯେଉଁଟା ପରେ ଜିନିଷଟା ଷ୍ଟାର୍ଟ ହେଇଛି, ତାପରେ ଏଇଟା ପ୍ରୋଗ୍ରେସ୍ କେମିତି କଲା ଏବେ। ମାନେ ମନେକର ଆପଣ କହିଲେ 6 ମାସ ତଳେ ଜିନିଷଟା ବଢ଼ି ବଢ଼ି ଯାଉଛି କି ମଝିରେ ମଝିରେ ହେଉଛି। ତାପରେ ଆମେ ଦେଖୁ କି ଚାଲିବାର ଡିଷ୍ଟାନ୍ସ। ବହୁତ ଟାଇମ୍ରେ ଯେଉଁ ଲମ୍ବାର କ୍ୟାନାଲ ଷ୍ଟିନୋସିସ୍ ହୁଏ, ତା ଦେହରେ ଟିପିକାଲି ପେସେଣ୍ଟ କହନ୍ତି କି ମୁଁ ଚାଲିପାରୁନି। ମାନେ ଇନ୍ the sense ସେମାନଙ୍କର ଚାଲିବା ଷ୍ଟାର୍ଟ କଲେ, ଚାଲିବା ଷ୍ଟାର୍ଟ କରି ଗୋଟେ ଫିକ୍ସ ଡିଷ୍ଟାନ୍ସ ନିଅନ୍ତୁ, 50 ମିଟର, 100 ମିଟର, ଡିପେଣ୍ଡ କି କେତେ ଷ୍ଟିନୋସିସ୍ ଅଛି, ସେଥିରେ ଚାଲିବା ପେସେଣ୍ଟ କହିକି ମୋର ସିଭିୟର ଦୁଇପଟ ଯାକ ଗୋଡ଼ ପେନ୍ ହେବା ଷ୍ଟାର୍ଟ ହେଉଛି, ତାପରେ ମୁଁ ଆଉ ଚାଲିପାରୁନି, ମୁଁ ବସୁଛି, ପୁଣି ଟିକେ ପେନ୍ କମୁଛି, ପୁଣି ଚାଲୁଛି, ପୁଣି ସେଇ 50 ମିଟର, ପୁଣି ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ, ପୁଣି ବସୁଛି। ତ ଏଇଟାକୁ ଆମେ ନ୍ୟୁରୋଲୋଜିକାଲ କ୍ଲଡିକେସନ୍ କହି କହୁ। ତ ନ୍ୟୁରୋଲୋଜିକାଲ କ୍ଲଡିକେସନ୍ଟା ବେସିକାଲି ଆପଣ ଲମ୍ବାର କାନାଲ ଷ୍ଟେନୋସିସ୍ରେ ହୁଏ। ସେମିତି ଯେମିତି କହିଲେ ଝାଡ଼ା ପରେ ହେଉଛି ନା ନାହିଁ, ପରିସ୍ରାରେ କିଛି ଅସୁବିଧା ହେଉଛି, ଏଇସବୁ ଜିନିଷ ଆମେ ହିଷ୍ଟ୍ରିରେ ନେଉ। ହିଷ୍ଟ୍ରି ନେଲା ପରେ ଆମେ ପ୍ରପର୍ ନ୍ୟୁରୋଲୋଜିକାଲ ଏକ୍ଜାମିନେସନ୍ କରୁ। ଏକ୍ଜାମିନେସନ୍ ଆପଣ ଦେଖାଯାଏ କି କିଛି ଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ଅଛି କି, ମାନେ ଯେମିତି ଆପଣ କିଛି ହାଡ଼ ଫାଡ଼ କେଉଁଠି କିଛି ବାହାରିଛି କି, ଟେଣ୍ଡରନେସ୍ ଅଛି କି, କେଉଁ ହାଡ଼କୁ ଚାପିଲେ କିଛି ପେନ୍ ହେଉଛି କି। ତାପରେ ନ୍ୟୁରୋଲୋଜିକାଲ ଏକ୍ଜାମିନେସନ୍ ହୁଏ, ଗୋଡ଼ର ପାୱାର କେମିତି ଅଛି ଆପଣଙ୍କର, ଆପଣ ଗୋଡ଼ ଟେକି ପାରୁଛନ୍ତି କି, ଆଣ୍ଠୁ ସିଧା କରିପାରୁଛନ୍ତି ନା ନାହିଁ, ଏସବୁ ଦେଖିଲା ପରେ, କିମ୍ବା ହାତର ଫଙ୍କସନ୍ କେମିତି ଅଛି, ଏସବୁ ଜିନିଷ ଦେଖିଲା ପରେ ଆମେ ଫାଷ୍ଟ ଡିସାଇଡ଼୍ କରୁ କି ପେସେଣ୍ଟର କେଉଁ ଲେଭେଲ୍ ଏଫେକ୍ଟ ହେଇଥିବ, କି ବେକ ପାଖରେ ଏଫେକ୍ଟ ହେଇଛି ସର୍ଭାଇକାଲ, ଯେଉଁଟା ପ୍ରିଡମିନେଣ୍ଟଲି ହାତ ଏଫେକ୍ଟ ରହିବ, କିମ୍ବା ଥୋରାସିକ୍ ଅଛି, କିମ୍ବା ଲମ୍ବାର ଅଛି। ତାକୁ ଦେଖି ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ ପ୍ରୋସେସ୍ କରୁ। ତ ଇନଭେଷ୍ଟିଗେସନ୍, ବେସିକ୍ ଇନଭେଷ୍ଟିଗେସନ୍ ତ ସବୁବେଳେ ମୁଁ ଏକ୍ସରେରୁ ଷ୍ଟାର୍ଟ କରେ। ଏକ୍ସରେରେ ବେସିକାଲି ଆମେ ଡାଇନାମିକ୍ ଏକ୍ସରେ କରୁ, ଯେଉଁଟାରେ ପେସେଣ୍ଟ ଠିଆ ହେଇକି, ଯଦି ଟ୍ରମା ନାହିଁ, ମାନେ ପେସେଣ୍ଟ ଯଦି ପଡ଼ିନାହାନ୍ତି, ତାହେଲେ ଆମେ ଡାଇନାମିକ୍ ଏକ୍ସରେ କରୁ। ଡାଇନାମିକ୍ ଏକ୍ସରେ ମାନେ ହେଉଛି ପେସେଣ୍ଟ ଆଗକୁ ନ ଝୁଙ୍କିବେ, ପଛକୁ ଝୁଙ୍କିକି ଏକ୍ସରେ କରାହେବ, ଯେଉଁଟା ଆପଣ ଜାଣିବେ କି କିଛି ହାଡ଼ର କିଛି ଇନଷ୍ଟାବିଲିଟି ଅଛି କି, ହାଡ଼ କିଛି କେଉଁ ପର୍ଟିକୁଲାର ପୋଜିସନରେ କିଛି ଖସୁଛି କି, ସେଇଟା ଆପଣ ଡାଇନାମିକ୍ ଏକ୍ସରେ ଜାଣିବେ। ତାପରେ ଦେଖିଲା ପରେ ଫର୍ଦର ଆପଣ MRI ପାଇଁ ଯିବେ। ଏମ୍ଆର୍ଆଇଟା ଯେଉଁଟା ଆପଣ ସଫ୍ଟ ଟିସ୍ୟୁ ଦେଖେଇବ କି ଏମ୍ଆର୍ଆଇରେ ଆପଣ ଜାଣିପାରିବେ କି ମାନେ ଏକ୍ଜାକ୍ଟଲି ଆପଣ କର୍ଡ଼ର କିଛି ପ୍ରୋବ୍ଲେମ୍ ଅଛି କି, କେଉଁଠି କିଛି ଡିସ୍କ ଚାପ ହେଉଛି କି, କିମ୍ବା କିଛି ନର୍ଭ ରୁଟ୍ କେଉଁଠି କିଛି ଆଫେକ୍ଟେଡ଼ ଅଛି, ଏସବୁ ଜିନିଷ ଆପଣ ଜାଣିପାରିବେ ଆପଣଙ୍କର ଏମ୍ଆର୍ଆଇରେ। ବେଳେବେଳେ କ'ଣ ହୁଏ, ଆମର ଡିଫରେନ୍ସିଏଟ୍ କରି ଡିଫେକ୍ଟ କରେ କି ଆପଣ ସ୍ପାଇନାଲ୍ କର୍ଡ଼ରେ ପ୍ରୋବ୍ଲେମ୍ ଅଛି କିମ୍ବା ବାହାର ଯେଉଁ ପେରିଫେରାଲ୍ ନର୍ଭ, ଯେଉଁଟା ଆମେ ବାହାର ଶିର କହୁଛୁ, ଶିରରେ କିଛି ଅସୁବିଧା ଅଛି। ତ ସେ କେସ୍ରେ ଆମେ ନର୍ଭ କଣ୍ଡକ୍ସନ୍ ଷ୍ଟଡି ହେଲା କରୁ, ଯେଉଁଟା ଡିଷ୍ଟିଂଗୁଇସ୍ କରେ କି ଏଇଟା ପେରିଫେରାଲ୍ ନର୍ଭସ୍ ସିଷ୍ଟମ୍ ପ୍ରୋବ୍ଲେମ୍ କି ସେଣ୍ଟ୍ରାଲ୍ ନର୍ଭସ୍ ସିଷ୍ଟମ୍ ପ୍ରୋବ୍ଲେମ୍, ମାନେ ସ୍ପାଇନାଲ୍ କର୍ଡ଼ର ଇସ୍ୟୁ ହେଉଛି, ରୁଟ୍ର ଇସ୍ୟୁ ହେଉଛି, କି ଆପଣଙ୍କ ଯେଉଁ ପେରିଫେରି ନର୍ଭ ଗୁଡ଼ା ଅଛି ତା ଦେହରେ ଇସ୍ୟୁ ଅଛି। ତ ବେସିକାଲି ମେନଲି ଏଇ ତିନିଟା ଜିନିଷ ଆପଣ ଟେଷ୍ଟ କରାଯାଏ। ତାପରେ ଯଦି ଆପଣ କିଛି କଣ୍ଡିସନ୍, ଯେମିତି ଆମର କ୍ୟାନ୍ସର ଫ୍ୟାନ୍ସର, ତା ଦେହରେ ପ୍ରାଇମେରୀ ଖୋଜିବା ପାଇଁ ଆମକୁ HRCT chest, CCT abdo pelvis, ultrasound, ଏସବୁ ଜିନିଷ, ପ୍ଲସ୍ ବେଳେବେଳେ ବ୍ଲଡ଼ର ଆପଣଙ୍କର ମଲ୍ଟିପଲ୍ ମାଇଲୋମା ହେଲା କଣ୍ଡିସନରେ ଆପଣ ବ୍ଲଡ଼ର ଇଲେକ୍ଟ୍ରୋଫୋରେସିସ୍ ହେଲା କରିବାକୁ ପଡ଼େ, ଦେଖିବା ପାଇଁ ଏମ୍ ବ୍ୟାଣ୍ଡ ହେଲା ଯେଉଁ ଆପଣ ଗ୍ଲୋବୁଲିନ୍ ଲେଭେଲ୍ ଏସବୁ ଦେଖିବାକୁ କରିବାକୁ ପଡ଼େ। ସୋ ତାପରେ ସେଇଟା ସ୍ପେସିଫିକାଲି ଟେଲର୍ଡ ହେଇଯାଏ କି ପେସେଣ୍ଟର କ'ଣ ଅସୁବିଧା ଅଛି, ତାକୁ ଧରିକି ଆମେ ତାପରେ କ'ଣ ଇନଭେଷ୍ଟିଗେସନ୍ କରାହବ ସେଇଟା ଡିସାଇଡ଼୍ କରୁ। କିନ୍ତୁ ବେସିକ୍ ଦେଖିବାକୁ ଗଲେ ଏକ୍ସରେ, MRI ହେଉଛି ଆମର ମେନ୍ ଷ୍ଟେପ୍। ତା ସାଙ୍ଗେ ସିଟି ସ୍କାନ୍ ବି ୟୁଜ୍ ହୁଏ, କିନ୍ତୁ ଏକ୍ସରେ, ଏମ୍ଆର୍ଆଇଟା ମେନ୍ ଷ୍ଟେପ୍ ତା ଦେହରେ ଇଏ ପାଇଁ।
ତ ଗଲା ଟେଷ୍ଟ କଥା କହିଲେ ସାର୍, ଏବେ ସ୍ପାଇନ୍ ସର୍ଜରୀ ବହୁତ ଆଡ଼ଭାନ୍ସ ହେଇଗଲାଣି। ଗୁଡ଼ାଏ ଭେରାଇଟିର, ଯେମିତି ଏଣ୍ଡୋ ସ୍ପାଇନ୍ ସର୍ଜରୀ ଆସିଗଲା କି AI assistant surgery ବି ଆସିଗଲାଣି। ତ ଆଜିକାଲି କ'ଣ ସବୁ ଅଲ୍ଟ୍ରା ମଡ଼ର୍ଣ୍ଣ ସର୍ଜରିଜ୍ ଗୁଡ଼ା ଆସିଗଲାଣି ସ୍ପାଇନ୍ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ?
ଆକ୍ଚୁଆଲି କହିବାକୁ ଗଲେ ସ୍ପାଇନ୍ ସର୍ଜରୀର ବେସିକ୍ ଆଇଡ଼ିଆ ହେଉଛି ସେମ୍ କି ଆପଣଙ୍କର ଯେଉଁ କମ୍ପ୍ରେସନ୍ ଅଛି ବା ଚାପ ଅଛି, ତାକୁ ହଟାଇବାର ଅଛି, ଆଉ ଯଦି ସ୍ପାଇନ୍ଟା ଅନଷ୍ଟେବଲ୍ ଅଛି, ତାକୁ ଷ୍ଟାବିଲାଇଜେସନ୍ କରିବାର ଅଛି। ଏବେ ଯାହା ବି ରିସେଣ୍ଟ ଟେକ୍ନିକ୍ ଆସୁଛି, ସେ ଏଇ ଜିନିଷଟାକୁ ଆହୁରି କେମିତି ସୂକ୍ଷ୍ମ ଭାବରେ କିମ୍ବା ଆଉ ଟିକେ ଆଡ଼ଭାନ୍ସ ୱେରେ କରିପାରୁଛନ୍ତି, ତା ଉପରେ ଡିପେଣ୍ଡ କରୁଛି। ମାନେ ସବୁଥିରେ ଅଲ୍ଟିମେଟ୍ ଏମ୍ ହେଉଛି ସେମ୍ କି ପେସେଣ୍ଟଙ୍କର ପେନ୍ ରିଲିଫ୍ ହେବାର ଅଛି, ପେସେଣ୍ଟ ସିମ୍ପଟୋମାଟିକ୍ ରିଲିଫ୍ ହେବାର ଅଛି। ତ ଇନିସିଆଲି ଆମେ ସବୁ ଓପନ୍ ସର୍ଜରୀ କରୁଥିଲୁ। ଓପନ୍ ସର୍ଜରୀ ମାନେ ଯେତେବେଳେ ଆପଣ ପୁରା ଖୋଲିକି ଉପର ତଳ ଦେଖିକି ତାକୁ ସର୍ଜରୀ କରାଯାଏ, ମାନେ ପୁରା ଚମଡ଼ା ମସଲ୍ ସବୁ ହଟେଇକି ବୋନ୍କୁ ଯାଇକି ଯେମିତି ଟ୍ରାଡ଼ିସନାଲି ଗୋଟେ ସର୍ଜରୀ କରାଯାଏ ସେମିତି। ତାପରେ ନେକ୍ସଟ ଫେଜ୍ରେ ଆପଣ ଆସିଲା ମାଇକ୍ରୋ ସର୍ଜରୀ। ମାଇକ୍ରୋ ସର୍ଜରୀ ମାନେ ସେମିତି ତାକୁ ଆମେ ଟ୍ୟୁବୁଲାର ସର୍ଜରୀ କହୁ। ମାନେ ଆପଣ ଗୋଟେ ପର୍ଟିକୁଲାର ଏରିଆରେ ମନେକର ଅପରେସନ୍ କରିବାକୁ ଚାହୁଁଛନ୍ତି, ଆପଣ ପୁରା ଖୋଲିବା ଦରକାର ନାହିଁ। ଆପଣ ସେଇଟା ଗୋଟେ ଟାର୍ଗେଟ୍ ୱେରେ ଗୋଟେ ଛୋଟିଆ ଟ୍ୟୁବ୍ ଦେଇକି, ଆମେ ନର୍ମାଲି 14 mm କି 18 mm କି 22 mm ୟୁଜ୍ କରୁ, ଡିପେଣ୍ଡ କି କେଉଁ ପ୍ରୋସିଜର୍ କରାଯାଉଛି। ସେ ଟ୍ୟୁବ୍ ଦେଇକି ସେ ଟ୍ୟୁବ୍ ଥ୍ରୁରେ ଆପଣ ମାଇକ୍ରୋସ୍କୋପ୍ର ୟୁଜ୍ରେ ଅପରେସନ୍ କରିପାରିବେ। ସେଇଟା ନେକ୍ସଟ ଫେଜ୍ ଗୋଟେ MIS କହି କହୁ, ମିନିମାଲ ଇନଭେସିଭ୍ ସ୍ପାଇନ୍ ସର୍ଜରୀ। ଏବେ ଏମ୍ଆଇଏସ୍ରୁ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଉଛୁ, ଆମେ ଏଣ୍ଡୋସ୍କୋପି ସର୍ଜରୀ କରୁଛୁ। ତ ଡିଫରେନ୍ସ ଏତିକି ହେଉଛି, MIS ସର୍ଜରୀରେ ଆପଣ ଗୋଟେ ମାଇକ୍ରୋସ୍କୋପ୍ ଥ୍ରୁରେ ଦେଖୁଛନ୍ତି ଭିତରକୁ। MIS ମାନେ ଏଣ୍ଡୋସ୍କୋପି ସର୍ଜରୀ କ'ଣ ହେଉଛି, ଆପଣ ଡାଇରେକ୍ଟ କ୍ୟାମେରାଟା ଯାଇକି ରହୁଛି ଯେଉଁ ଜାଗାରେ ଡିଜିଜ୍ ଅଛି ସେ ପାଖରେ। ତ ସେଇଟା ବି ଆପଣ ଡିଭାଇଡ଼ ହେଉଛି, ଯେମିତି ଗୋଟେ UBE surgery ଅଛି, ଗୋଟେ ଫୁଲ୍ ଏଣ୍ଡୋସ୍କୋପି ସ୍ପାଇନ୍ ସର୍ଜରୀ ଅଛି। ତ UBE surgery ଆପଣଙ୍କର ସେଇଟା ମାନେ ଦୁଇ ହାତରେ ଦୁଇଟା ଛୋଟ ଛୋଟ କଣା କରିକି ଅପରେସନ୍ କରାଯାଉଛି। ଗୋଟେ ପଟେ ଆପଣ କ୍ୟାମେରା ପଶିଥାଏ, ଗୋଟେ ପଟେ ଆପଣ ଇନଷ୍ଟ୍ରୁମେଣ୍ଟ ଥାଏ କାମ କରିବା ପାଇଁ। ତ ସେଇଟା ହେଉଛି UBE surgery, unilateral biportal endoscopy କହନ୍ତି। ଆଉ ଯେଉଁ ଫୁଲ୍ ଏଣ୍ଡୋସ୍କୋପି ସର୍ଜରୀ ଅଛି, ତା ଦେହରେ ଆପଣ ଗୋଟିଏ ଟ୍ୟୁବ୍ ଥାଏ। ସେ ଗୋଟିଏ ଟ୍ୟୁବ୍ରେ ଆପଣଙ୍କର ୱାର୍କିଂ ଚ୍ୟାନେଲ୍ ବି ଥାଏ, ଯାହାଥିରୁ ଆପଣ ଇନଷ୍ଟ୍ରୁମେଣ୍ଟ ଦେଇକି ସେ ଜାଗାରେ କାମ କରିପାରିବେ। ଆଉ ଭିତରେ କ'ଣ ହେଉଛି, ସେଇଟା କ୍ୟାମେରା ଥ୍ରୁରେ ଆପଣଙ୍କର ଟିଭିରେ ସ୍କ୍ରିନ୍ରେ ଆପଣଙ୍କର ପ୍ରୋଜେକ୍ଟ ହେଉଥିବ। ତ ସେଇଟା ଆପଣଙ୍କୁ ଗ୍ରାଜୁଆଲି ଯେଉଁଟା ଆମେ ମିନିମାଲି ଇନଭେଜିଭ୍ ଆଡ଼କୁ ପ୍ରୋସେସ୍ କରୁଛୁ, ମାନେ ଇନିସିଆଲି ଓପନ୍ ସର୍ଜରୀ, ତାପରେ ଆମେ ମାଇକ୍ରୋସ୍କୋପି କଲେ, ତାପରେ ଆମେ ଏବେ ଏଣ୍ଡୋସ୍କୋପି ଆଉ UBE ଷ୍ଟେଜ୍ରେ ଅଛୁ ଏବେ ଆମେ। ତ ସେଇଟା କିଛିଟା ଆଡ଼ଭାନ୍ସମେଣ୍ଟ ରହୁଛି ସ୍ପାଇନ୍ ସର୍ଜରୀର, ଯେଉଁଟା ଆମେ କହିବା କି ଆପ୍ରୋଚ୍ ପାଇଁ। ତା ଛଡ଼ା ଆଉ କିଛିଟା ଯେମିତି ଆମେ କହିବା, ଯେମିତି ଏବେ ଯେମିତି ବୋନ୍ ୱାର୍କ କରୁଛୁ, ମାନେ ହାଡ଼ କାଟିବା ପାଇଁ, ତ ଆମେ ବେସିକାଲି କ୍ୟାରିସନ୍ ପଞ୍ଚ ୟୁଜ୍ କରୁ, ଯେଉଁଟାର କାମ ହେଉଛି ଆପଣ ହାଡ଼କୁ କାଟିବ ମାନୁଆଲି, କ୍ୟାରିସନ୍ ପଞ୍ଚ ସେଟା ୟୁଜ୍ ହୁଏ। ନେକ୍ସଟ ଷ୍ଟେଜ୍ରେ ଆସିଲା ବର୍ ଆସିଲା। ବର୍ର କାମ ହେଉଛି କି ସେଇଟା ଗୋଟେ ଛୋଟ ଗୋଲି ଭଳିଆ ଥିବ, ଯେଉଁଟା ବୁଲୁଥିବ, ତ ସେଇଟା ସେ ହାଡ଼କୁ କାମ କରିବା ହେଲ୍ପ କରିବ। ଏବେ ଥାର୍ଡ଼ ଷ୍ଟେଜ୍ରେ ଅଲ୍ଟ୍ରାସୋନିକ୍ ସ୍କାଲପେଲ୍ ଆସୁଛି। ଅଲ୍ଟ୍ରାସୋନିକ୍ ସ୍କାଲପେଲ୍ ହେଉଛି ଆହୁରି ଆଡ଼ଭାନ୍ସ। ଅଲ୍ଟ୍ରାସୋନିକ୍ ସ୍କାଲପେଲ୍ ହେଉଛି ସେଇଟା ଗୋଟେ ଅଲ୍ଟ୍ରାସାଉଣ୍ଡ ୱେଭ୍ ଛାଡ଼ିବ ଆଉ ସେଇଟା ବୋନ୍କୁ କାଟି କାଟି ଯିବ। ତାର ଆଡ଼ଭାଣ୍ଟେଜ୍ ଏଇଟା ହେଉଛି କି ସେଇଟା ଆପଣ ସଫ୍ଟ ଟିସ୍ୟୁ କିଛି ଡ୍ୟାମେଜ୍ କରୁନି। ତେଣୁ ଯେହେତୁ ସ୍ପାଇନ୍ ପାଖରେ ଆମେ କାମ କଲା ବେଳକୁ ବହୁତ କେୟାରଫୁଲି କାମ କରିବାକୁ ପଡ଼େ, ତେଣୁ ଅଲ୍ଟ୍ରାସୋନିକ୍ ସ୍କାଲପେଲ୍ଟା ସେଇ ୱେରେ ଆହୁରି ଟିକେ ଆଡ଼ଭାନ୍ସ ଟେକ୍ନିକ୍ ଆସିଛି। ଆଉ ଗୋଟେ ଜିନିଷ ହେଉଛି ନ୍ୟୁରୋ ମନିଟର କହିକି। ସୋ ନ୍ୟୁରୋ ମନିଟରଟା ବେସିକାଲି ଆମେ ଡିଫର୍ମିଟି କରେକ୍ସନ୍ ସର୍ଜରୀ ୟୁଜ୍ କରାଯାଏ, ଯେଉଁଟା ଇଣ୍ଟ୍ରା ଅପରେଟ୍ ଆପଣ ଦେଖେଇବ କି ହଁ, ମନେକର ଏବେ ସ୍କ୍ରୁ ଦେଲା ପରେ ଆମେ କରେକ୍ସନ୍ ମ୍ୟାନୁଭର କିଛି କରୁଛୁ, ସ୍ପାଇନ୍କୁ ସିଧା କରିବାକୁ ଚେଷ୍ଟା କରୁଛୁ, ତ କିଛି ତା ଦେହରେ ପ୍ରୋବ୍ଲେମ୍ ହେଉଛି, କିଛି ନ୍ୟୁରୋ ଡେଫିସିଟ୍ ଡେଭଲପ୍ କରିବାକୁ ଯାଉଛି କି ନ୍ୟୁରୋଲୋଜିକାଲ ଇଞ୍ଜୁରି, ସେଇଟା ଆମେ ଇଣ୍ଟ୍ରା ଅପରେଟିଭ୍ ମନିଟରିଂରେ ଜାଣିପାରିବା। ଇନିସିଆଲି ତା ପାଇଁ ଆମେ ୱେକଅପ୍ ଟେଷ୍ଟ ୟୁଜ୍ କରୁଥିଲୁ। ୱେକଅପ୍ ଟେଷ୍ଟ ମାନେ ଅପରେସନ୍ ମଝିରେ ଗୋଟେ ଷ୍ଟେପ୍ ପରେ ପେସେଣ୍ଟକୁ ନିଶା କମେଇକି ତାକୁ ଉଠାଯାଏ, ଉଠେଇ ତାକୁ କୁହାଯାଏ ଗୋଡ଼ ଚଲେଇବା ପାଇଁ। ତ ଗୋଡ଼ ଚଲାଉଛି, ତାପରେ ଆଉଥରେ ଡିପେଣ୍ଡ କରି ପୁଣି ଅପରେସନ୍ କରାଯାଏ। ତ ସେଇ ଫେଜ୍ଟା ଏଲିମିନେଟ୍ କରିକି ଏବେ ଆମେ ସେଇଟା ନ୍ୟୁରୋ ମନିଟରରେ କରିପାରୁଛୁ।
ସାର୍, ଯେମିତି ଆମେ ଆଲୋଚନାର ବିଷୟ ରଖିଥିଲେ ହେଲ୍ଦି ସ୍ପାଇନ୍, ତ ସମସ୍ୟା ଯେଉଁ ଆପଣ ଯେମିତି କହିଲେ, ଯେଉଁଟା କଞ୍ଜିନେଣ୍ଟାଲ ତାକୁ ତ ଆମେ ଅଟକାଇ ପାରିବା ନାହିଁ। ଯେଉଁଟା ଆକ୍ୱାୟାର୍ଡ଼ ଆମେ ଆଲୋଚନା କଲେ, ତ ବେସିକାଲି ଜଣେ ତାର ୟଙ୍ଗ ଏଜ୍ରୁ କ'ଣ କ'ଣ କି ରୁଲ୍ସ ଫଲୋ କରିବ, ସୋ that ତାର ସ୍ପାଇନ୍କି ସିଏ ହେଲ୍ଦି ରଖିପାରିବ?
ତ ମେନ୍ ହେଉଛି କି ଆମେ ନିଜର ଫାର୍ଷ୍ଟ କଥା ଖାଇବା ଉପରେ ଧ୍ୟାନ ରଖିବା କଥା କି ଯେଉଁଟା ଆମେ ଗୋଟେ ସୁଷମ ଖାଦ୍ୟ କି ବାଲାନ୍ସ ଫୁଡ଼୍ ନେବା, ଯେଉଁଟା ଆମେ ସବୁ ପ୍ରକାର ପ୍ରୋଟିନ୍ ହେଲା, କ୍ୟାଲସିୟମ୍ ହେଲା, ସବୁ ଜିନିଷ ଆମକୁ ଯେମିତି ବାଲାନ୍ସଡ ଆମାଉଣ୍ଟରେ ମିଳୁଥିବ, ଯେଉଁଟାକି ଆମର ଫାର୍ଷ୍ଟ ଆମର ବୋନ୍ ହେଲ୍ଥରେ ହେଲ୍ପ କରିବ କି ବୋନ୍କୁ ଆପଣଙ୍କ ଷ୍ଟ୍ରଙ୍ଗ ରଖିବ। ଏଇଟା ମେନଲି ଆପଣ ଆକ୍ଚୁଆଲି କ'ଣ ହୁଏ କି ଆମେ ଭାବୁ କି ଏମିତି ନାହିଁ କି ଆପଣ କ୍ୟାଲସିୟମ୍ ଯଦି 1 କିଲୋ ଖାଇଦେଲେ ଆପଣ ହାଡ଼ର ସବୁଟା କ୍ୟାଲସିୟମ୍ ହେଇକି ପୁରା ପଥର ଭଳି ହେଇଯିବ, ସେମିତି ଜିନିଷ ହୁଏନି। ଆପଣ ଦେହରେ ଯେତିକି ଜିନିଷ ଦରକାର ଆବଜର୍ଭ ହେବା ପାଇଁ, ଆପଣ ଯଦି ସେମିତିଆ ଖାଦ୍ୟ ଖାଉଥିବେ ଯେଉଁଟାରେ ସବୁ ଜିନିଷ ଆଡିକ୍ୱେଟ୍ ଆମାଉଣ୍ଟରେ ଥାଏ, ତାହେଲେ ଏଭ୍ରିଥିଙ୍ଗ will be managed. କେବେ ହେଲେ ଆପଣଙ୍କ ମାନେ ବ୍ଲଡ଼ରେ କ୍ୟାଲସିୟମ୍ କେବେ କମ୍ ହେବନି। ତେଣୁ ଖାଇବାଟା ସବୁବେଳେ ସୁଷମ ଖାଦ୍ୟ ଖାଇବାର ଅଛି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଏକ୍ସରସାଇଜ୍। ତ ଆମେ ସମସ୍ତଙ୍କୁ ଆଡ଼ଭାଇସ୍ କରୁ, ଏକ୍ସରସାଇଜ୍ର ବେଷ୍ଟ ଏକ୍ସରସାଇଜ୍ ହେଉଛି ଆପଣ ୱାକ୍ କରିବା, ଚାଲିବାଟା। ତ ଆମେ ଆଡ଼ଭାଇସ୍ କରୁ ନର୍ମାଲି ପେସେଣ୍ଟକୁ କି ଆପଣ 4 କିଲୋମିଟର ଖଣ୍ଡେ ଚାଲିବେ, ମାନେ 4 କିଲୋମିଟର 40 ମିନିଟ୍ ଚାଲିବା ପାଇଁ ଟାର୍ଗେଟ୍ ଦିଆଯାଏ। ମାନେ ସେଇଟା ହେଲେ ଆପଣ ଗୋଟେ ଏଡିକ୍ୱେଟ୍ ଡିଷ୍ଟାନ୍ସ ରହିଲା, ଏଡିକ୍ୱେଟ୍ ସ୍ପିଡ୍ ରହିଲା। ତ ଏଇ ଦୁଇଟା ହେଲେ ଆପଣଙ୍କର ଯେଉଁ ବ୍ୟାକ୍ ମସଲ୍ ଫସଲ୍ ସବୁ ଷ୍ଟ୍ରଙ୍ଗ ରହିବ। ତା ସାଙ୍ଗରେ ଆପଣ ପୋଶ୍ଚରାଲ୍ ପ୍ରୋବ୍ଲେମ୍। ପୋଶ୍ଚରାଲ୍ ମାନେ ଯେତେବେଳେ ଆପଣ ବସୁଛନ୍ତି, ଆପଣ ସିଧା ବସିବେ କିମ୍ବା ହାର୍ଡ଼ଲି 90 to 110 degree ଆପଣ ବ୍ୟାକ୍ ହେଇକି ବସିପାରିବେ। ପୁରା ଆକୁ ସ୍ଲାଉଚ୍ କରିକି ବସିବା କିମ୍ବା ଯେମିତି ଶୋଇଲା ବେଳକୁ ଦୁଇ ତିନିଟା ତକିଆ ୟୁଜ୍ କରି ରହୁଛନ୍ତି, ଏଇସବୁ ଜିନିଷ କରିବେନି। ଆଉ କଣ୍ଟିନ୍ୟୁଅସଲି ବସିବାକୁ ଆମେ ମନା କରୁ। ଯଦି କଣ୍ଟିନ୍ୟୁଅସଲି ଆପଣ ସପୋର୍ଟେଡ଼ ଚେୟାରରେ ବସୁଛନ୍ତି, 45 ମିନିଟ୍ସରୁ ବେଶୀ ବସିବେନି। ଯଦି ଷ୍ଟୁଲରେ ବସୁଛନ୍ତି, 20 ମିନିଟ୍ସରୁ ବେଶୀ ବସିବେନି। ତ ଏ କ୍ଷେତ୍ରରେ ପୋଶ୍ଚର ଧ୍ୟାନ। ବହୁତ ସମୟରେ ଦେଖିଥିବେ କି ୟଙ୍ଗ ଷ୍ଟୁଡେଣ୍ଟ ମାନେ ଆସନ୍ତି କି ବ୍ୟାକ୍ ପେନ୍ ହେଉଛି, ୟଙ୍ଗ ପିଲାମାନେ ବ୍ୟାକ୍ ପେନ୍ ହେଉଛି, ବ୍ୟାକ୍ ପେନ୍ ହେଉଛି। ବେସିକାଲି କ'ଣ, ବହୁତ ଟାଇମ୍ରେ ସେମାନେ ବସିକି ପଢ଼ନ୍ତି, ଆକୁ ନ ନଇଁକି ଝୁଙ୍କିକି ପଢ଼ନ୍ତି। ତ କଣ୍ଟିନ୍ୟୁଅସଲି ଯଦି ଝୁଙ୍କିକି ପଢ଼ିବେ, ତାହେଲେ ବ୍ୟାକ୍ ମସଲ୍ ଗୁଡ଼ା ଷ୍ଟ୍ରେନ୍ ହେବ, କାରଣ ତାର କାମ ହେଉଛି ଆପଣଙ୍କ ପିଠିକୁ ସିଧା ରଖିବା। ତେଣୁ ଆକୁ ଝୁଙ୍କିକି ରହିଲେ ଆମ ନର୍ମାଲ୍ ଫିଜିକ୍ସ ହିସାବରେ ଯେମିତି ଫଲକ୍ରମ୍ ବେଶୀ ଫୋର୍ସ ଦରକାର ପଡ଼ିବ, ସେଥିପାଇଁ କହିବେ ବ୍ୟାକ୍ ମସଲ୍ ଗୁଡ଼ା ସବୁ ପେନ୍ ହୁଏ। ତେଣୁ ସେ କେସ୍ରେ ଆପଣ ଯଦି ତଳେ ବସି ପଢ଼ୁଛନ୍ତି, ସାମ୍ନାରେ ଗୋଟେ ଟେବୁଲ୍ ଗୋଟେ ରଖିବେ କି ପଢ଼ିଲା ଆପଣ ସିଧା ବସୁଛନ୍ତି, କିମ୍ବା ନର୍ମାଲ୍ ଚୌକି ଟେବୁଲ୍ ୟୁଜ୍ କରିବେ, ଯେଉଁଟା ବସିଲା ବେଳକୁ ଆପଣ ସିଧା ରହି କାମ କରିପାରିବେ। ଲ୍ୟାପଟପ୍ ୟୁଜ୍ କଲାବେଳେ ଲ୍ୟାପଟପ୍ର ଷ୍ଟାଣ୍ଡ ୟୁଜ୍ କରିବେ। ଆଉ ଯଦି ଆପଣ ଡେସ୍କଟପ୍ ୟୁଜ୍ କରୁଛନ୍ତି, ତାହେଲେ ଦେଖିବେ ଡେସ୍କଟପ୍ର ଯେମିତି କିବୋର୍ଡ଼ଟା ଆପଣ ଟେବୁଲ୍ ତଳେ ରହିବ, ତାହେଲେ ସେଇଠି ରହିକି ଆପଣ ସିଧା ବସିକି କାମ କରିପାରିବେ। ତ ଅଲ୍ ଜିନିଷ ହେଉଛି ଆପଣ ସ୍ପାଇନ୍କୁ ସିଧା ରଖିବା, ପ୍ଲସ୍ ତା ସାଙ୍ଗରେ ଯେଉଁ ନର୍ମାଲ୍ ମୁଁ କହିଲି ଯେମିତି ଫୁଡ଼୍, ଡାଏଟ୍ ଏସବୁ ଜିନିଷ ରହିଲା, ଏକ୍ସରସାଇଜେସ୍ ରହିଲା, ସେସବୁ ଜିନିଷ କରିବା। ୟୋଗା, ପ୍ରାଣାୟାମ ଏସବୁ ଜିନିଷ କରିପାରନ୍ତି, ଯେଉଁଟା ମସଲ୍ ଷ୍ଟ୍ରେଙ୍ଗଥ ରହିଲା। ଆଉ ବାକି ରହିଲା କି ଯେଉଁ ଅନନେସେସରି ଯେଉଁ ୱେଟ୍ ଲିଫ୍ଟିଂ କରୁଛନ୍ତି, ସେଇଟା କରିବା କଥା ନୁହଁ। ଯେଉଁଟା ଆପଣ କେବେ କରିନାହାନ୍ତି, ଗୋଟେ ଦିନ ହଠାତ୍ ମୁଁ କହିବି 25 କିଲୋ ଉଠେଇବି, ଅଟୋମେଟିକ୍ ସ୍ପାଇନ୍ର ଷ୍ଟ୍ରେନ୍ ରହିବ, ସେଟା ହେବନି ତାର। ତେଣୁ ଯେଉଁ ଜିମ୍ ଗୋଇଂ ଗୋଟେ ଲୋକମାନେ, ସେମାନେ ଧୀରେ ଧୀରେ ପ୍ରି କଣ୍ଡିସନିଂ କରିକି ଜିନିଷଟା ବଢ଼ାଇବାର ଅଛି କି ଆଗ ଅଳ୍ପ ଟିକେ ଓଜନ ଉଠେଇଲେ, ତାପରେ ଗ୍ରାଜୁଆଲି ଆକୁ ବଢ଼େଇ ବଢ଼େଇ ତାପରେ ଆପଣ ଉଠାନ୍ତୁ। ଯେତେ ଆପଣ ଉଠାଇ ପାରିବେ କ'ଣ, ସେଇଟା ଠିକ୍ ଅଛି, ବଟ୍ ସେଇଟା it should go in a gradual way। ଏମିତି ନାହିଁ କି ଆଜି ମୁଁ ଗଲେ ଆଉ 25 କିଲୋ ଉଠେଇବି, ଅଟୋମେଟିକାଲି ମୋର ଡିସ୍କ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ ସେଇଟା। ତେଣୁ ଏଇ କେତେଟା ଜିନିଷ ପ୍ରିଭେନ୍ସନ୍ ରହିବାର ଅଛି। ଆଉ ବାକି ରହିଲା କି ଗାଡ଼ି କେୟାରଫୁଲି ଚଲେଇବେ। ଆଉ ଗାଡ଼ି ଚଲେଇଲା ବେଳକୁ ଆଜିକାଲି ତ ନିଜର ଦୋଷ ନଥିଲେ ବି ଗାଡ଼ି ଆସି ବାଡ଼େଇ ଦେଉଛି, ହେଉଛି ଅସୁବିଧା। ତେଣୁ ଏଜ୍ ପାର୍ ଏଜ୍ ପସିବଲ୍ ନିଜର ଗାଡ଼ି ଚଲେଇବାର ଇଏଟା ଠିକ୍ ରଖିଲେ ଆଟଲିଷ୍ଟ କହିବେ ସେଫଲି ଗଲା ଆଉ ଘରକୁ ଫେରିପାରିବେ। ଏଇସବୁ ଜିନିଷ ଦେଖିବାର ଅଛି। ଆଉ ଗୋଟେ ଜିନିଷ ଆମେ କହିପାରିବା, ଯେମିତି ୱାର୍କ ପ୍ଲେସ୍ ଇଞ୍ଜୁରି ରହୁଛି, ତେଣୁ ପ୍ରପର୍ ସେଫ୍ଟି ଗିୟର୍ସ ୟୁଜ୍ କରିବା ୱାର୍କ ପ୍ଲେସ୍ରେ। ତ ଯେମିତି ହେଲମେଟ୍ ୟୁଜ୍ ହେଲା କି ଯେମିତି ଯାହା ତାଙ୍କର ଇଏ ରହୁଛି ସେଫ୍ଟି ଗିୟର୍, ସେସବୁ ଜିନିଷ ୟୁଜ୍ ହେବ କି ତଳେ ନ ପଡ଼ିବ କହିକି ଯେଉଁ ଆପଣ ନେଟ୍ ହେଲା ୟୁଜ୍ କରିପାରିବେ। ତ ସେଇସବୁ ପ୍ରପର୍ ସେଫ୍ଟି ଗିୟର୍ ୟୁଜ୍ କଲେ ୱାର୍କ ପ୍ଲେସ୍ ଇଞ୍ଜୁରି ଗୁଡ଼ା ବି ଆମେ କମେଇ ପାରିବା।
ତ ହେଲ୍ଦି ସ୍ପାଇନ୍ ସମ୍ପର୍କରେ ଆମେ ଆଜିର ଯେଉଁ ଟପିକ୍ ନେଇଥିଲେ, ଆପଣ ସବିଶେଷ ଭାବରେ ପୁରା ତଥ୍ୟ ଗୁଡ଼ିକ ପ୍ରଦାନ କରିଥିଲେ। ପିଲାଦିନେ କ'ଣ କ'ଣ ସମସ୍ୟା ଉପୁଜିଥାଏ, ବାର୍ଦ୍ଧକ୍ୟ ସମୟରେ କ'ଣ କ'ଣ ଉପୁଜିଥାଏ, ତ ଆଉ ସମସ୍ୟା ହେଲେ କେମିତି ତା'ର ଟ୍ରିଟମେଣ୍ଟ କରାଯାଇଥାଏ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଜିର ଆଲୋଚନା ଥିଲା ହେଲ୍ଦି ସ୍ପାଇନ୍। କଞ୍ଜିନେଟାଲ ସ୍ପାଇନ୍ ଇସ୍ୟୁଜ୍ଠୁ ଆରମ୍ଭ କରି ଆକ୍ୱାୟାର୍ଡ ସ୍ପାଇନ୍ ଇସ୍ୟୁଜ୍ ସମ୍ପର୍କରେ ଆମେ ଆଲୋଚନା କଲେ, ବିଶଦ ଭାବରେ ଆଲୋଚନା କଲେ। କାହିଁକି ଉପୁଜିଥାଏ, କ'ଣ କ'ଣ ସିମ୍ପଟମ୍ ଡେଭଲପ୍ ପାଇଥାଏ, କେମିତି ଡାୟଗ୍ନୋସିସ୍ କରାଯାଏ, ଆଉ କ'ଣ ସବୁ ଅପଡେଟ୍ ଟ୍ରିଟମେଣ୍ଟ ରହିଛି, ଆଉ ବିଶେଷ କରି ଆମେ ସ୍ପାଇନ୍କି ହେଲ୍ଦି ରଖିବା ପାଇଁ କ'ଣ କ'ଣ ନିୟମ ମାନି ନେବା ଦରକାର, ସେ ବିଷୟରେ ଆପଣମାନେ ସଚେତନ ହୋଇଥିବେ ନିଶ୍ଚୟ। ନମସ୍କାର।